ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ସମସ୍ତଙ୍କୁ ଦୀପାବଳି ଏବଂ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବାର କାରଣ ହେଉଛି, ଅନ୍ତତଃ କେତେ ଜଣ ଆପଣମାନଙ୍କ ଭିତରେ ଅଛନ୍ତି, ସେମାନେ ହୁଏତ ପୁଣି ନେକ୍ସଟ କ୍ଲାସ ଆଟେଣ୍ଡ କଲା ବେଳକୁ ସେ ଗୋଟେ ଗୋଟେ ସ୍ପେସିଫିକ ଡେଟ୍ରେ ଆସୁଛନ୍ତି। ସେ ହୁଏତ ଆମେ ତା ଭିତରେ ଦୀପାବଳି ଏବଂ କାଳୀ ପୂଜା ଦୁଇ ଜଣ ଯାକ, ଦୁଇଟା ଯାକ ଅତିବାହିତ ହେଇଯାଇଥିବ। ସେମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତେଣୁ ଦୀପାବଳି ଏବଂ କାଳୀ ପୂଜା ପାଇଁ ଆମର ତ ସ୍ପେଶାଲ ଏପିସୋଡ ଯାଉଛି, ହିନ୍ଦୀରେ ମଧ୍ୟ ଏପିସୋଡ ଆପଣଙ୍କ ପାଖକୁ ଯାଉଛି, ଆପଣମାନେ ଥିବେ। ହିନ୍ଦୀ ଏପିସୋଡ ଆଉ ଦିଆ ଜଲାଏ ରେଡି ହେଇଯାଇଛି, ଆସିଯିବ। କାଲି ମା କି ପୂଜା, କାଳୀ ପୂଜା ଉପରେ ଓଡ଼ିଆ ଏପିସୋଡ ଗୋଟେ ବୋଧହୁଏ କାଲି ଆସିଯିବ, ଆସିବ ଧୀରେ ଧୀରେ ଆପଣମାନଙ୍କ ପାଖକୁ ପଠେଇ ଦିଆହବ। ଯାହା ବି ହଉ, ଆପଣମାନଙ୍କୁ କାଳୀ ପୂଜା ଏବଂ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଆମେ ଆଜି ଆଲୋଚନା କରିବା, ତାଙ୍କ ଚେତନା ଏବଂ ଦୃଷ୍ଟି ସତତ ବିସ୍ତାରିତ ହେବାକୁ ଲାଗିଲା। ଗୋଟେ ଯାହାର ଅର୍ଥ page 31, ever his consciousness and vision grew. ଗୋଟେ ଜିନିଷ ଚିନ୍ତା କଲେ, ଗତ ବର୍ଷ ଏଇ ସମୟରେ ଆପଣ ଥିବେ, ଯୋଉ ସମୟରେ କରୋନା ସମ୍ପୂର୍ଣ୍ଣ ଛାଡି ନଥିଲା। ଆଜି ମଧ୍ୟ ଏଇଭଳି ଏକ ଦିନରେ ବସିଛନ୍ତି। ଅଲମୋଷ୍ଟ ଆପଣ ଏମିତି ଅବସ୍ଥାରେ ପହଞ୍ଚିଛନ୍ତି ଯେ ଉତ୍ତବେଳେ କି ଆପଣଙ୍କର କାଳୀ ପୂଜା ଏବଂ ଦୀପାବଳି ପାଳନ କରିବେ। ଅଲମୋଷ୍ଟ ବର୍ଷେ ପୂର୍ବରୁ, ଆ ଭିତରେ ବର୍ଷେ ଅତିକ୍ରାନ୍ତ ହେଇଗଲାଣି। ନିଜେ ବସି ମାପନ୍ତୁ, କେହି ମାପି ପାରିବେନି, ଥର୍ମୋମିଟର ନାହିଁ କେହି ମାପିବା ପାଇଁ, କିମ୍ବା ଆପଣଙ୍କର କିଛି କଣ ସିସିଟିଭି କ୍ୟାମେରା ନାହିଁ ଯେ ଆପଣଙ୍କୁ କିଛି କହିବେ। ଗୋଟିଏ ବର୍ଷ ଭିତରେ ଆପଣଙ୍କର ଚେତନାର ଅଭିବୃଦ୍ଧି କେତେ ମାତ୍ରାରେ ହେଇଛି କେବେ କଳ୍ପନା କରିଛନ୍ତି? କେବେ ମାପିଛନ୍ତି? ଏ ତ ଚାଲିଛି, ଜୀବନ ଗତାନୁଗତିକ ରାସ୍ତାରେ ଚାଲିଛି। ଆଉ ଆପଣମାନଙ୍କ ଭିତରେ ମୁଁ ଜାଣିଛି ଅଛନ୍ତି ଯୋଉ କିଛି ଯିଏକି ଦିନ ରାତି ଖଟୁଛନ୍ତି, ଟୁ ବି ଭେରି ଫ୍ରାଙ୍କ, ଦିନ ରାତି ଖଟୁଛନ୍ତି, ୱାନ୍ ରିଜନ ଅର୍ ଆନାଦର ବିଭିନ୍ନ ସମସ୍ୟାକୁ ନେଇକରି ଯାଉଛନ୍ତି, ଘର ସଂସାର କରିଛନ୍ତି। ତାରି ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ସବୁ ଯାକ ସହି ସାରିଲା ପରେ ମଧ୍ୟ ଆପଣ ବହୁ ଆଗକୁ ଚାଲିଛନ୍ତି, ଠିକ ଅଛି। କିନ୍ତୁ ତାରି ଭିତରୁ ଆପଣ ବି କେବଳ ଏ କ୍ଲାସରେ ନୁହେଁ, ଅନେକ କ୍ଲାସରେ ମଧ୍ୟ ଆପଣ ଆଟେଣ୍ଡ କରୁଛନ୍ତି। 3-4 ବର୍ଷ ହେଲାଣି ମୁଁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଦେଖି ଆସୁଛି, ବିଭିନ୍ନ ଗ୍ରୁପରେ ମଧ୍ୟ ଦେଖୁଛି। ଗୋଟେ ଜିନିଷ ତର୍ଜମା କରିବା କଥା ଯେ ସବୁ ସତ୍ତ୍ୱେ ଆମେ କେତେ ଆଗକୁ ଯାଇଛୁ। ଆଗକୁ ତ ନିଶ୍ଚିତ ଯାଇଛୁ, କିଛି ଅସୁବିଧା ନାହିଁ। ଯଦି ଆନାଲିସିସ୍ କରିବ, ଜଣେ କହିବ ମୁଁ ଆଗକୁ ଯାଇଛି ନା, କେମିତି ଜାଣିଲୁ? ନା ଆଗରୁ ମୁଁ ଏଇ ସମୟରେ ଶୋଉଥିଲି, ବର୍ତ୍ତମାନ ଏଇ ସମୟରେ ମୁଁ ଆସିକରି କ୍ଲାସରେ ବସୁଛି। ଠିକ ଅଛି, ସେ ବି ଗୋଟେ ପ୍ରକାର କଥା। ଗୋଟେ ସମୟରେ ଜଣେ କହିବ ମୁଁ ଇଂରାଜୀ ବୁଝିପାରୁନଥିଲି, ବର୍ତ୍ତମାନ ହୁଏତ ମୁଁ ଇଂରାଜୀ ଟିକେ ଟିକେ ମତେ ବୁଝିବାକୁ ଆସି ପଡ଼ିଲାଣି। କେହି ଜଣେ କହିବେ ତାକୁ ପାଠ ପଢିବା ମତେ ମୋ ପାଇଁ ଅସମ୍ଭବ ହେଇ ପଡୁଥିଲା, କିନ୍ତୁ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିଛି ଯେତେବେଳେ ଦେଖିଲା ବେଳକୁ କଣ ନା ମୁଁ ମଧ୍ୟ ତାକୁ ବସିକରି କୌଣସି କ୍ଲାସରେ କ୍ଲାସ ନେବା ଆରମ୍ଭ କରୁଛି। ଫାଇନ, ନିଶ୍ଚିତ ଭାବରେ କିଛି ହଉଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆପଣ ଅନେକ ଚେଷ୍ଟା କରୁଛନ୍ତି ଏବଂ କିଛିଟା ଯାଉଛନ୍ତି, କିନ୍ତୁ ସେଇଟା କୁ ମାପଦଣ୍ଡ ଭାବରେ ଧରନ୍ତୁ ନାହିଁ। କାରଣ ଆମେ ସେ ମାନେ mental level, it is a mental development. କିନ୍ତୁ ଆପଣଙ୍କର ସାଧନାକୁ ଯଦି ଚିନ୍ତା କରନ୍ତୁ, ଯଦି ଗଭୀର ଭାବରେ ଭିତରକୁ ଯିବେ, ଚିନ୍ତା କରିବେ ପ୍ରକୃତରେ ମୋର କେତେ ବାଟ ମୁଁ ଆଗକୁ ଯାଇଛି, କେତେ ବାଟ ମୁଁ ପଛକୁ ଯାଇଛି। ଗୋଟେ ଛୋଟିଆ କଥାଟେ, ସନ୍ଧ୍ୟାବେଳେ ଆପଣମାନଙ୍କ ଭିତରେ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ସେ ମୁଁ ବସିଥିଲୁ, ଗୋଟେ ଆସିଲା, ତାରି ଭିତରେ ତିବ୍ବତର ଲୋକ କଥା ଗୋଟେ ଆସିଥିଲା। ମୁଁ ସେ କଥାଟା କହିକିରି ଆମେ ଆଲୋଚନା ଆରମ୍ଭ କରିବା। ଗୋଟେ ଏମିତି ଗୋଟେ ଲେକ୍ ଥିଲା, ଲେକ୍ ହଉଛି ହ୍ରଦ ଥିଲା। ସେ ହ୍ରଦର ଗୋଟେ ସ୍ପେସିଆଲିଟି ଥିଲା। ହ୍ରଦର ସ୍ପେସିଆଲିଟି କଣ? ତା ଭିତରେ ଯିଏ ଡୁବ ମାରିବ, ଛଲାଙ୍ଗ, ମାନେ ତା ଭିତରକୁ ଯିଏ ଲମ୍ଫ ପ୍ରଦାନ କରିବ, ଏକାଥରେ ଗାଧେଇକିରି ବାହାରିବ, ତାର ଲାଭ ହୁଏ କଣ? ଗୋଟେ ରୂପାନ୍ତର ହେଇଯିବ। ରୂପାନ୍ତର ମାନେ ଯାହା ସେମାନେ ଯାହା ବୁଝିଥିଲେ, ମାଙ୍କଡଟା ଯଦି ଡିଆଁ ମାରିବ ମଣିଷ ହେଇଯିବ, ମଣିଷ ଯଦି ଡିଆଁ ମାରିବ ତାହେଲେ ମାନେ ଦେବତା ହେଇଯିବ। ତେଣୁ ଏଇଭଳିଆ ତାଙ୍କ ଭିତରେ ଗୋଟେ ଧାରଣା ଥାଏ, ଏଠି ଯେ ସେ ଏଇଭଳିଆ ଗୋଟେ ତାଙ୍କ ଭିତରେ ଥାଏ, ଏଇ ଜିନିଷ ହେଇଯିବା ସମ୍ଭବ ବୋଲି। ଏମିତି ସମସ୍ତେ ଲୋକ ଯାଆନ୍ତି, ଯାହାର ଯାହା ହୁଏ। ତେଣୁ ଗୋଟେ ଦିନ ଗୋଟେ ଚମତ୍କାର ଘଟଣାଟା, ମଣିଷଟେ ଆସିକରି ପହଞ୍ଚିଲା। ତା ଭିତରେ ଆସିକରି ପହଞ୍ଚିଲା ଗୋଟେ କ୍ୟୁରିଓସିଟି, କୌତୂହଳ ଆସିକରି ପହଞ୍ଚିଲା। ପ୍ରକୃତରେ ମୁଁ ତା ଭିତରକୁ ଡେଇଁବି, ଦେଖିବା କଣ ହଉଛି, କେମିତି ଆପଣମାନେ ଯେମିତି ଯାଉଛନ୍ତି। ତେଣୁ ସେ କହିଲା ମୁଁ ଗୋଟେ ଦେଖିବା କଣ ଗୋଟେ ହଉଛି। ସେ କଣ କହିଲା, ଗଛ ଡାଳକୁ ଚଢିଗଲା, ମାରିଲା ଡିଆଁଟେ। ଆଉ ଡେଇଁବା ପାଇଁ ବି ତାର ଅଛି, ମାନେ ଯେମିତି ଆପଣ ସୁଇମିଂ କରୁଛନ୍ତି, କମ୍ପିଟିସନ ହଉଛି, ତା ଭିତରୁ ମାରିଲା ଗୋଟେ ଡିଆଁ। ଡିଆଁ ମାରିକି ଦେଖିଲା ଯେ ମଣିଷଟା ଦେବତା ହେଇଗଲା, ସତକୁ ସତ ଦେବତା ହେଇଗଲା। ମୁଣ୍ଡିଆ ମାରିଲା, ଚାଲିଗଲା।
ପରିବର୍ତ୍ତନ ହେଇଗଲା। ଏହାକୁ ଦେଖୁଥିଲେ ଗଛ ଡାଳରେ ବସୁଥିବା ଗୋଟେ ମାଙ୍କଡ଼ ଆଉ ଗୋଟେ ମାଙ୍କିଡ଼ି। ମା ମାନେ ମାଙ୍କିଡ଼ି, ଅପା ମାନେ ସବୁ ମାଙ୍କିଡ଼ି ଶବ୍ଦ ସହିତ ପରିଚିତ ହେବେ। ଯାହାର ଝିଅ ଥିବ ସେ ବେଶୀ ୟାକୁ ୟୁଜ୍ କରୁଥିବ ପ୍ରୋବାବଲି। ଆପଣମାନେ ହୁଏତ ୟୁଜ୍ କରୁନଥିବେ, କାରଣ ମାଙ୍କ ଚେତନାରେ ଥିବେ, କିଛି କାମ ନଥିବ ଗୋଟେ ମାଙ୍କିଡ଼ିଟାଏ, ହଁ, ଏମିତି ସବୁ ଶବ୍ଦ ଗୁଡା ୟୁଜ୍ କରୁଥିବେ। ଯାହା ଗୋଟେ ମାଙ୍କଡ଼ ଆଉ ମିସେସ୍ ମିଷ୍ଟର ମାଙ୍କଡ଼ ଆଉ ମିସେସ୍ ମାଙ୍କଡ଼, ମାଙ୍କଡ଼ ଆଉ ମାଙ୍କିଡ଼ି। ସିଆକୁ ଦେଖିଲେ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିଲା, ଗୋଟେ ମଣିଷଟା ଯଦି ଡିଆଁ ମାରି ଦେଇକିରି ଦେବତା ହେଇକିରି ପଳେଇଗଲା, ଆମେ ତ ଡେଇଁଲେ ଗୋଟେ କିଛି ହୁଅନ୍ତା, ଆମର ତ ହରେଇବାକୁ କିଛି ନାହିଁ। ଗୋଟେ ଚମତ୍କାର କଥା ହେଲା ଯେ ଆମକୁ ହରେଇବାର କିଛି ନାହିଁ, ଯାହା ପାଇବୁ ଜିତିବୁ ପାଇବୁ। ତେଣୁ କଣ କରିବା, ଡେଇଁବା। ଯଦି ଆମେ ମଣିଷ ହେଇଗଲୁ, ଏଠି ବିଗ୍ ଷ୍ଟୋରି। ସେଠୁ କଣ କଲେ, ମାନେ ସେ ଗଛ ଡାଳରେ ଥିଲେ, ଦି ଜଣ ଯାକ କଥାବାର୍ତ୍ତା ହେଲେ, ସ୍ୱାମୀ ସ୍ତ୍ରୀ, ଚୋଟ ଲାଗେ ସିନେ ମେ ଦର୍ଦ ମୁଝେ ହୁଇ। ତେଣୁ ଦି ଜଣ ଯାକ ବସିଥିଲେ ଏକା ପ୍ରକାର, କହିଲେ ଦେଖିବା ଡେଇଁ ପଡିବା। ଦି ଜଣ ଯାକ ସାଙ୍ଗ ହେଇକିରି ସାଥ ଜିଏଙ୍ଗେ ସାଥ ମରେଙ୍ଗେ ହମ ତୁମ ଦୋନୋ ଲୈଲା। କହିଲା ଯାହା ହବ ଦି ଜଣଙ୍କର ହବ, ଆଉ କଣ, ମାଙ୍କଡ ଫସିବାର ତ କିଛି ନାହିଁ, ହରେଇବାର ତ କିଛି ନାହିଁ। ଯଦି ଆମେ ମଣିଷ ହେଇଗଲୁ ଆମ ଭାଗ୍ୟ ବଦଳିଯିବ। ମାଇଲେ ଡିଆଁ, ଯେମିତି କୁଦାଟାଏ ମାରିଲା, କୁଦାଟାଏ ମାରିକିରି ଉପରକୁ ଉଠିଲା ବେଳକୁ ଦେଖିଲା ବେଳକୁ ମଣିଷ ହେଇଯାଇଛନ୍ତି। ଖୁସି ହେଇଗଲା ଦି ଜଣ ଯାକ। ଆସିଲେ, କହିଲେ ଦେଖିଲ ଏଇଭଳିଆ ମାଙ୍କଡ ହେଇଯାଉଛୁ, ଅନ୍ତତଃ ସାହସ କଲେ ବୋଲିକିରି କଣ ହେଲା ନା ମଣିଷ ହେଇଗଲୁ। କିଛି ସମୟ ଗଲା, ଆରାମରେ କହିଲେ। ତାପରେ ସେ ଯୋଉ ମାଙ୍କଡଟା ଯିଏ ମଣିଷ ହେଇଥିଲା, ପୁଅ ମାଙ୍କଡ, ପୁଅ ମାଙ୍କଡଟା ପୁଅ ମଣିଷ ହେଲା, ପୁଅଟା ହେଲା, ଆଉ ସେ ମାଙ୍କିଡ଼ିଟା ଝିଅଟା ହେଲା, ସୁନ୍ଦର ହେଲା, ସୁନ୍ଦରିଆ ହେଇଗଲା। କହିଲେ ଯାହା ହଉ ଆମର ମାନେ ସବୁ ହେଇଗଲା, ଆସିଗଲା। ସେ ଯୋଉ ମାଙ୍କଡଟା, ଯୋଉ ମାନେ ପୁରୁଷଟା, ସ୍ୱାମୀଟା, ସେ ସେଠୁ ତା ସ୍ତ୍ରୀ କି କହିଲା ଗୋଟେ କାମ କରିବା ନା କଣ, ଥରେ ତ ମାରିକିରି ମାଙ୍କଡଟା ମଣିଷ ହେଇଗଲାଣି, ଆଉ ଥରେ ଚାଲୁନୁ ଛଲାଙ୍ଗ ମାରିଦବା, ଗୋଟେ ଡିଆଁ ମାରିବା କଣ ହଉଛି। କିନ୍ତୁ ମାଙ୍କିଡ଼ି ତ ମନା କଲା, କହିଲା ଜମା ଆଉ ମାନେ ଏମିତିକା ଆଉ ବ୍ୟାଡ ଏକ୍ସପେରିମେଣ୍ଟ କରନା। ଏକ୍ସପେରିମେଣ୍ଟ କରିବା ଭଲ, କିନ୍ତୁ ବ୍ୟାଡ ଏକ୍ସପେରିମେଣ୍ଟ କରିବା ଖରାପ, ଜମା ଦିଏ ନା। ଇଏ ଆଉ ନଛୋଡ଼ ବନ୍ଧା ତ କହିଲା ହଁ ମାରିବା ଦେଖିବା କଣ ହଉଛି। ତାକୁ ମନା କଲା ଜମା ଯା। ଫାଇନାଲି ପୁଅ ମାଙ୍କଡଟା ଯିଏ ମଣିଷ ହେଇଥିଲା, ପୁଅଟା ହେଇଥିଲା, ସିଏ ସ୍ଥିର କଲା ମୁଁ ଲମ୍ଫ ପ୍ରଦାନ କରିବି, ଯଦି ହବ ଦୁଇଟା କଥା, କାରଣ ଯଦି ହବ ଜିତିଯିବି, ଯଦି ଦେବତା ହେଇଯିବି, ଆଉ ଯଦି ହାରିଗଲି ତାହେଲେ କଣ ହବ, ଯାହା ହବ ଆଉ କଣ, ଟେକ୍ ଏ ରିସ୍କ, ଆଉ more risk more gain, less risk less gain, no risk no gain. ଯେତେ ଅଧିକା ରିସ୍କ ନେବେ ସେତେ ଅଧିକ ଲାଭବାନ ହେବେ। କାହିଁକିନା ଇଏ ହଉଛି ଯେମିତି ଆପଣଙ୍କ ଯୋଉ ଆଡଭେଞ୍ଚର, ଚିରନ୍ତନୀର ପ୍ରଥମ ଅଧ୍ୟାୟରେ ଯେମିତି ପଢିଛନ୍ତି ଯେ କଣ ପଢିଛନ୍ତି ନା ଇଏ କରିବେ କଣ ଦୁଃସାହସିକ ଅଭିଯାନ ମାନେ ପାଇଁ ଯାତ୍ରା, ଅଭିଯାତ୍ରା ପାଇଁ ଆହ୍ୱାନ କରାହଉଛି। ଠିକ ସେଇଭଳିଆ ଯୋଉମାନେ ଯିବାକୁ ଚାହୁଁଛ ଆସ, କିନ୍ତୁ ଏଭଳିଆ କଣ ହେଇଛି କେହି କେବେ କରିନାହାନ୍ତି, ଆସ। ଆପଣମାନେ ହାତ ଟେକି ଦେଲେ ହଁ ଆମେ ଯିବୁ। ତାପରେ ସେଠୁ ମା କହୁଛନ୍ତି ତମ ବାଟ ବଡ ଏତେ ମାନେ ସ୍ମୁଥ ନୁହେଁ, ହିଂସ୍ର ଜନ୍ତୁ ଅଛି, ଯାବତୀୟ ଅସୁବିଧା ହବ, ତେଣୁ କଣ ହବ ମୁଁ କହିପାରିବିନି। ଏଇ କଥା ଶୁଣିଲା ପରେ ଯିଏ ହାତ ଟେକିଦେଲେ ସେ ହାତ ସାଙ୍ଗେ ସାଙ୍ଗେ କଣ କଲେ ନା ତଳକୁ ପୁରେଇଦେଲେ। ତାପରେ ପୁନର୍ବାର ମା କହୁଛନ୍ତି କଣ କରିବ ନା ସେଠି ଯଦି ଯାଇକିରି ପହଞ୍ଚିଯିବ, ଦୁଃସାହସିକ ଅଧିକା କେହି ଯାଇନାହାନ୍ତି, ନୂଆ ଏକ୍ସପେରିଏନ୍ସ, ସେଠି ଆନନ୍ଦ ଅଛି, ସୁଖ ଅଛି। ତେଣୁ ଏଇ କଥା ଶୁଣି ସାରିଲା ପରେ ଯାହା ତଳକୁ ହାତ ପକଉଥିଲେ ପୁଣି ଟିକେ ଟିକେ ମାନେ ଯେମିତି ଯୋଉ ଚେର ଗଜା ସବୁ ହୁଏନି, ତେଣୁ ଆଉ ଟିକେ ଟିକେ ହେଲା, ପୁଣି ଟିକେ ମନ ହେଲା କଣ, କିନ୍ତୁ ଡର ଅଛି କଣ ହବ କଣ ନାହିଁ, କିନ୍ତୁ ଯିବା ପାଇଁ ଇଚ୍ଛା ଅଛି। ଫାଇନାଲି ମା କହୁଛନ୍ତି ମୁଁ ତୁମ ସାଙ୍ଗରେ ଅଛି। ତେଣୁ ଇଏ ହଉଛି ଦୁଃସାହସିକ ଅଭିଯାନ କଥା। ତେଣୁ ବର୍ତ୍ତମାନ ମାଙ୍କଡ ପୁଅ ଯିଏ ମଣିଷ ହେଇଛି, ପୁଅଟା ହେଇଛି, ସିଏ ଡିସାଇଡ କଲା ଯେ ମୁଁ ଯିବି, ରିସ୍କ ନେବି, ଯାହା ହବ, more risk more gain, less risk less gain. ଯଦି କମ ରିସ୍କ ନେବେ ତାହେଲେ କମ ଗେନ୍ ହବ, ଯଦି ରିସ୍କ ନ ନେବେ ତାହେଲେ କିଛି ଅସୁବିଧା ନାହିଁ। କଣ ହବ ନା ମୁଁ ବ୍ୟାଙ୍କରେ ନେଇ ଟଙ୍କାକୁ ଥୋଇଦେବି, ଯେତିକି ଇଣ୍ଟରେଷ୍ଟ ଦବ ଦଉ। ତାପରେ କହିବେ କଣ ନା ଆକୁ ନେଇକରି ମୁଁ ଯଦି ମନେକର ଗୋଟେ ଷ୍ଟକ୍ ମାର୍କେଟରେ ଲଗେଇଦେବି, ତାର ଆଜି ଯଦି ହେଲାଣି ମାନେ ରାତାରାତି ପୁରା ଲମ୍ବା ଦାଢି, ଆଉ ଯଦି ଯିବ ତ ପୁରା ବର୍ବାଦ କରିଦେଇକି ଯିବ। ତେଣୁ ଏଇ କଥା ଭାବିକି ସେ ଲୋକଟା ଭାବିଲା, କହିଲା ମୁଁ ତ ଜୀବନରେ ମାଙ୍କଡଟିଏ ଥିଲି, ଆଉ ମାଙ୍କଡଟିରୁ ତ ମଣିଷ ହେଇଗଲେଣି, ତେଣୁ ଦେଖିବା ଆଉ ଥରେ ଯଦି ମୁଁ ଦେବତା ହେଇଯିବି ତାର କଣ ହଉଛି। କିନ୍ତୁ ସେ ଝିଅଟା ତାକୁ ମନା କଲା, ତା ସ୍ତ୍ରୀଟା ତାକୁ ମନା କଲା, କହିଲା ନା ଜମା ଯା ନା, ଆମେ ତ ଖୁସିରେ ଅଛି, ଆଉ ଯା। କିନ୍ତୁ ଇଏ ମାନିଲା ନା, ସେଠୁ ଡେଇଁଲା। ଡେଇଁଲା ପରେ କଣ ସେ ଲେକ୍ର ନିୟମ ଥିଲା କଣ ନା ଥରଟାଏ ତୁମର ଟ୍ରାନ୍ସଫରମେସନ ହବ, ସେକେଣ୍ଡ ଟାଇମ ଆଉ ହବାର ଚାନ୍ସ ନାହିଁ। ତେଣୁ ଇଏ ତା ଭିତରୁ ଡେଇଁ ପଡିଲା। ଡେଇଁ ପଡି ସାରିଲା ପରେ ପୁନର୍ବାର ସେଇ ଯୋଉ ମାଙ୍କଡ ହେଇଗଲା, ମଣିଷ ହେଇଥିଲା ପୁଣି ମାଙ୍କଡ ହେଇଗଲା। କିନ୍ତୁ ଏ ଝିଅଟା ତାର କଣ ହେଲା, ସରପ୍ଲସରେ ରହିଲା। ବର୍ତ୍ତମାନ ଦୁଃଖ କଲା, କିନ୍ତୁ ଆଉ କିଛି କରିବାର ନାହିଁ, ମାଙ୍କଡଟାକୁ ବାହା ହବ। ଇଏ ଏଇ ସମୟରେ କିଛି ଦିନ ଗଲା ପରେ ସେ ଯୋଉ ରାଜାର ରାଜକୁମାର ଗୋଟା ଥିଲା, ଏଇଭଳିଆ ଗୋଟେ ସୁନ୍ଦର ଝିଅକୁ ତାକୁ ଦେଖିକିରି ବାହା ହେଇକି ପଳେଇଲା। ସେ ରାଜକୁମାରୀ ମାନେ ସେ ରାଣୀ ହେଇଗଲା। ଆଉ ଦେଖାଗଲା ଯେ ଏଇ ଯୋଉ ମାଙ୍କଡ ତା ସ୍ୱାମୀ, ସୋ କଲ୍ଡ ତା ସ୍ୱାମୀ, ସିଏ ସେଠି ଗଲା ଗୋଟେ ମାଙ୍କଡ ନାଚ କରିବା ପାଇଁ। ସେ ଗଲା, ଇଏ ତାକୁ ଚିହ୍ନି ପାରିଲା, ସିଏ ଆକୁ ଚିହ୍ନି ପାରିଲା। ମାଙ୍କଡ ଯୋଉଟା ହେଇଯାଇଛି ସିଏ ଆଉ କିଛି କହିପାରୁନି। ମାଙ୍କିଡି ଯିଏ ଥିଲା ସେ ଯୋଉ ମଣିଷ ହେଇଯାଇଛି ବର୍ତ୍ତମାନ ରାଜରାଣୀ ହେଇଗଲାଣି, ସେ ଜାଣିଲେ ବି ତାକୁ ମଧ୍ୟ ପରିଚୟ ଦଉନି। ଏଇ ହଉଛି କଥା, ଆପଣମାନେ ଜାଣିଛନ୍ତି, ଏଇଟା ଗତାନୁଗତିକ ଧାରଣା। ତେଣୁ ସେ କଣ କଲା, ତାକୁ କିଛି କହିପାରୁନି। ଯଦି ଏଇଭଳିଆ ମାଙ୍କିଡି ହେଇଯାଇ ସାରିଲା ପରେ ନାଚ ସରିଗଲା। ମାଙ୍କଡ଼ ବି ଦୁଃଖ କରୁଛି, ମାଙ୍କଡ଼ରୁ କନଭର୍ଟ ହେଇକରି ରାଣୀ ହେଇଥିବା ମଧ୍ୟ ଦୁଃଖ କରୁଛି। ସେଠୁ ଗଲା ପରେ, ସରିଗଲା ପରେ ସେ ମାଙ୍କଡ଼ର ରୁ ରାଣୀ ଯିଏ ହେଇଯାଇଥିଲା, ମାଙ୍କିଡ଼ି ଯିଏ ରାଣୀ ହେଇଯାଇଥିଲା, ସେ ପହଞ୍ଚିଲା, କହିଲା, "I have one say." ମାତ୍ର ଗୋଟିଏ କଥା ତୋତେ କହିବାକୁ ଅଛି। କଣ ନା, ଆଉ ରିସ୍କ ନବୁ ନାହିଁ ଜୀବନରେ। Don't take further risk. କାହିଁକିନା ଜୀବନରେ ତୁ ଯେତେବେଳକୁ ଯଦି ହେଇଥାନ୍ତୁ, ମଣିଷଟି ହେଇଥାନ୍ତୁ, ଆମେ ସୁନ୍ଦର ଭାବରେ ରହିଥାନ୍ତେ। ଆଉ ତୁ ତ ଗଲୁ, ତେଣୁ ମୋର ମାନେ କଣ, his death assures me immortality. ତୋର କଣ ହେଲା ନା ଡିଗ୍ରେଡେସନ ହେଲା ବୋଲିକରି ମୋର କଣ ହେଲା ନା ଅପଗ୍ରେଡେସନ ହେଲା। ଯଦି ତୁ ବଞ୍ଚିଥାନ୍ତୁ, ତାହେଲେ ଆମେ କଣ କରିଥାନ୍ତେ ନା ସ୍ୱାମୀ ସ୍ତ୍ରୀ ହେଇକରି ରହିଥାନ୍ତେ। କିନ୍ତୁ ତୁ ଚାଲିଗଲୁ, ତୋର ଖରାପ ହେଇଗଲା, ତୁ ଦିନକୁ ତଳଜଳାନ୍ତ ହେଇଗଲୁ। ତାପରେ ମୁଁ କଣ କଲି ନା ମୋର ପ୍ରମୋସନ ହେଇଗଲା, ମୁଁ ରାଣୀ ହେଇଗଲି। Don't take further risk. ଆଉ କେବେ ଜୀବନରେ ରିସ୍କ ନବୁ ନାହିଁ। ଏଇଆ ହଉଛି ତାର ଷ୍ଟୋରି। ଯାହା ହଉ, ଆମେ ଫେରି ଆସିବା। କହିବା ବାହୁଲ୍ୟ ହଉଛି କଣ, ଯଦି ରିସ୍କ ନେଇକରି ଯାଇଥାନ୍ତା, ତାହେଲେ ମଣିଷ ହେଇଗଲା, ମଣିଷଟା ଦେବତା ହେଇଗଲା। ତେଣୁ ଆପଣମାନେ ଯେତେବେଳେ ଆସିଛନ୍ତି, ସାଧନା କରିବାରେ ଅଛନ୍ତି, ଆପଣ ଯଦି ଡେଇଁବା ଆରମ୍ଭ କରିବେ, ଆପଣ ରିସ୍କ ନେବେ, ତାହେଲେ ଆପଣଙ୍କର ମଧ୍ୟ ରୂପାନ୍ତର ହେଇଯିବ, ଆପଣ ଆଗକୁ ଚାଲିଯିବେ। କିନ୍ତୁ ରିସ୍କ ନେବା ବାହାନାରେ ଯଦି ଆପଣ ଖେଳିବେ, ଜୀବନ ସହିତ ଖେଳିବେ, ସମୟ ସହିତ ଖେଳିବେ, ତାହେଲେ ମଣିଷଟା ମଧ୍ୟ ପୁନର୍ବାର ମାଙ୍କଡ଼ ହେଇଯିବାର ସମ୍ଭାବନା ଅଛି। ତେଣୁ ଜୀବନରେ ଗୋଟିଏ ଜିନିଷ ଯେତେବେଳେ କରିବେ କଣ ନା ସବୁବେଳେ କଣ କରିବେ ନା ଜୀବନଟାକୁ look before you leap. ତେଣୁ ସବୁବେଳେ ପଦେଟାଏ କଥା କହିବା ପୂର୍ବରୁ ତିନି କଥା ଭାବିବା ଆରମ୍ଭ କରିବେ। ଗୋଟାଏ ଜିନିଷ ଆରମ୍ଭ କରିବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଆରମ୍ଭ କରିବେ। କାରଣ ଥରେ ଧନୁରୁ ତୀର ବାହାରିଗଲା ପରେ, ବନ୍ଧୁକରୁ ଗୁଳି ବାହାରିଗଲା ପରେ, ପାଟିରୁ କଥା ବାହାରିଗଲା ପରେ ଅଣବାହୁଡ଼ା, ଆଉ ଫେରିବ ନାହିଁ। ତେଣୁ ସମୟ କେବେ ସମୟ ସମସ୍ତଙ୍କୁ ସବୁବେଳେ ଗୋଟେ ଗୋଟେ ସୁଯୋଗ ଦିଏ। ଯଦି ସୁଯୋଗର ସଦ୍ବ୍ୟବହାର କରିଦେବେ, ଆପଣ ଜୀବନରେ ଏକ ହାଇଟକୁ ଚାଲିଯିବେ, ଏକ ଶିଖରରେ ଯାଇକରି ପହଞ୍ଚିଯିବେ। ଯଦି ତାକୁ ବ୍ୟବହାର ନ କରିପାରିବେ, ତାହେଲେ ହତଭାଗ୍ୟ। ଆଉ ଯଦି ତାର ଦୁର୍ବ୍ୟବହାର କରିବା ଆରମ୍ଭ କରିବେ, ତଳକୁ ତଳିତଳାନ୍ତ ହେଇଯିବେ। ତେଣୁ ସମୟ ସମସ୍ତଙ୍କ ପାଇଁ ସମାନ। ତାକୁ କିଏ ୟୁଟିଲାଇଜ କରୁଛି, କିଏ ଅନୟୁଟିଲାଇଜ ଛାଡ଼ି ଦଉଛି, କିଏ ମିସୟୁଟିଲାଇଜ କରୁଛି। ତେଣୁ ଆପଣଙ୍କ ଉପରେ ଚଏସ୍ ଅଛି। Choice is imperative truth or abyss. ସମୟକୁ କେମିତି ୟୁଟିଲାଇଜ କରିବେ, କେମିତି ଆଗକୁ ଯିବେ, ତାହା ହଉଛି ଆପଣମାନଙ୍କ ଉପରେ ନିର୍ଭର କରେ। ତେଣୁ ସବୁ ଯାକ ଅଛି ଆପଣଙ୍କ ହାତରେ। ତେଣୁ ଆପଣ ଯାହା କରିବେ, ଯାହା ହଉ, ଆମେ ଗତକାଲି ଯୋଉ ଦେଖିଥିଲେ, ତାକୁ ଖାଲି ଟିକେ ଦେଖିଦବା ତାପରେ ଆଉ। Silver cry of opening gates, silver sight lightning leaped into the invisible. କଣ ହଉଛି, ଗୋଟେ ନୂଆ ଯେତେବେଳେ ତପସ୍ୟା କରିବା ଆରମ୍ଭ କରିବେ, ଆତ୍ମା ଫ୍ରି ହବ, ସେତେବେଳେ ଶ୍ରୀ ଅରବିନ୍ଦ ରାଜା ଅଶ୍ୱପତିଙ୍କ ଆଗରେ କଣ କହୁଛି, ଏକ ଅପାର୍ଥିବ ସୂକ୍ଷ୍ମ ସାନ୍ନିଧ୍ୟ ସମ୍ବନ୍ଧରେ ସେ ଅବଗତ ହେଲେ। ତାପରେ କଣ ହଉଛି ନା ସେଇ ଯୋଉ ତାଙ୍କର ଯୋଉ ସ୍ପର୍ଶ ଗୁଡାକ ଯେତେବେଳେ ଆସିକରି ପହଞ୍ଚିଲା, ଅନନ୍ତେ ରାଜିର ପ୍ରତ୍ୟୁତ୍ତର ଦେବା। ତେଣୁ ପରିବର୍ତ୍ତନ ହଉଛି, ରୂପାନ୍ତର ହଉଛି। ଯୋଉ କୋଶ୍ଚିନ୍ ଆସୁଛି, ତାର ଆନ୍ସର ଦେବେ। କୋଶ୍ଚିନ୍ ଆନ୍ସର ମାନେ ଆପଣଙ୍କୁ ମନେ କରନ୍ତୁ, ମୁଁ ଗୋଟେ କୋଶ୍ଚିନ୍ ପଚାରିବି, ଆପଣ ତାକୁ ଆନ୍ସର ଦେବେ। ଇଏ ହଉଛି ବାହ୍ୟ ଚେତନାର କଥା। କିନ୍ତୁ ଯେତେବେଳେ ଅନେକ ଶବ୍ଦ ଅଛି, ଅନେକ ପ୍ରଶ୍ନ ଅଛି, ଯୋଉ ପ୍ରଶ୍ନ ସହିତ ଶବ୍ଦ ସହିତ ଆପଣ ଆକ୍ୱେଣ୍ଟେଡ ନୁହନ୍ତି, କାରଣ ସେ ଶବ୍ଦ ମୂଳରୁ ଆପଣଙ୍କ କାନରେ ବାଜୁନି। ଶୁଣିବେ କେମିତି ନା ମନେ କରନ୍ତୁ ଗୋଟେ ସେଣ୍ଡର, ସେଣ୍ଡର ମାନେ ଯିଏ ପଠଉଛି, ଯିଏ କହୁଛି, ତାକୁ ରିସିଭ କରିବ ଯିଏ କିଏ ସେ ଆପଣ ସେପଟରେ ଅଛନ୍ତି, ରିସିଭ କରୁଛନ୍ତି। ମନେ କରନ୍ତୁ ମୁଁ ବର୍ତ୍ତମାନ ସେଣ୍ଡର, ଆପଣ ହଉଛି ସେପଟେ ରିସିଭର। ମିଡିୟମ ଗୋଟାଏ ମଝିରେ ଅଛି, ଯୋଉ ମିଡିୟମ ମାଧ୍ୟମ ଦେଇକରି ଆପଣ ନିଜ ନିଜ ଘରେ ବସିଛନ୍ତି, ମୁଁ ମୋ ଘରେ ବସିଛି, ଆପଣ ଆପଣଙ୍କ ଘରେ ବସିଛନ୍ତି। ଆ ଭିତରେ ଗୋଟେ ସରବରାହ ହଉଛି, କମ୍ୟୁନିକେସନ ଚାଲିଛି। ମୁଁ କହିଦଉଛି, ଆପଣ ଶୁଣୁଛନ୍ତି। ହଠାତ୍ ଆପଣ କଣ କରିବେ, ଗୋଟେ କୋଶ୍ଚିନ୍ ପଚାରିଦେବେ, ଆପଣ ହେଇଯିବ ସେଣ୍ଡର, ମୋ ପାଖକୁ ସେ ଆସିକରି ପହଞ୍ଚିବ। ଫିଡବ୍ୟାକ୍ ବୋଲିକରି କହୁଛନ୍ତି, ସେ କଣ କରିବ ନା ପଛକୁ ଫେରି ଆସିବ। ତେଣୁ ଏଇଭଳିଆ ଅବସ୍ଥାରେ ଆପଣ ରହୁଛନ୍ତି। କେମିତି କଣ ଏ ଶବ୍ଦଟା ଆପଣଙ୍କ କାନରେ ବାଜୁଛି, ଆପଣ ଯୋଉଟା କହୁଛନ୍ତି ମୁଁ ସେଟା ଶୁଣିପାରୁଛି। ତେଣୁ ଆପଣ କଣ କରୁଛନ୍ତି, ଉତ୍ତର ପ୍ରତ୍ୟୁତ୍ତର ହଉଛି। ସେଇଭଳିଆ ଅନେକ ଶବ୍ଦ ଅଛି, ଯୋଉ ଶବ୍ଦ ଗୁଡାକ ସୂକ୍ଷ୍ମ ଜଗତରେ ଆସୁଛି, ଯୋଉଟା କି ପ୍ରକୃତରେ କଣ ହଉଛି, ସ୍ଥୂଳ ଇନ୍ଦ୍ରିୟ ଗୁଡାକ, କାନ ଶୁଣିପାରୁନି, ଆଖି ଦେଖିପାରୁନି, ଜିଭ କହିପାରୁନି, ଏଇଭଳିଆ ଅବସ୍ଥାରେ ଅଛି ଯୋଉ ଇନ୍ଦ୍ରିୟ ଗୁଡାକର ଅବସ୍ଥା। କିନ୍ତୁ ଅନେକ ସୂକ୍ଷ୍ମ ଜିନିଷ ଅଛି, ସୂକ୍ଷ୍ମ ବାଣୀ ଅଛି। ସୂକ୍ଷ୍ମ ଯଦି ସୂକ୍ଷ୍ମ ଇନ୍ଦ୍ରିୟ, ଯାହାକୁ ଆପଣ କାଲି ଶୁଣିଥିଲେ ଦୂରଦର୍ଶନ, ଦୂରଶ୍ରବଣ, ସେଗୁଡାକ ଯେତେବେଳେ ଆପଣଙ୍କ ଭିତରେ ଓପନ ହେବା ଆରମ୍ଭ କରିବ, ତେଣୁ ଆପଣ କଣ ଘଟିବାକୁ ଯାଉଛି, କଣ କରିବାକୁ ଯାଉଛି, କେମିତି କଣ ହେବାକୁ ଯାଉଛି, ଭବିଷ୍ୟତ କଣ ହଉଛି, ଆପଣ କଣ କରିବେ, ଦେଖିଦେବେ ସ୍ପେକ୍ଟାକଲ। ତେଣୁ ତାକୁ ଦେଖିଦେବା ଆରମ୍ଭ କରିବେ। ସେତିକିବେଳେ କଣ ହବ ନା ତାର ପ୍ରତ୍ୟୁତ୍ତର ଦେବାକୁ ଲାଗିଲା ଏବଂ ସେତିକିବେଳେ କଣ ହଉଛି ନା ଦ୍ୱାର ଗୁଡାକ ଖୋଲିକି ଯିବା ଆରମ୍ଭ କଲା। ସେ ଦ୍ୱାର ଗୁଡାକ ଖୋଲୁଛି, ତାର ଶବ୍ଦ କେମିତି ହଉଛି? Silver cry of opening gates, ରୌପ୍ୟ ଝଙ୍କାର ଶୁଣାଗଲା, ଦ୍ୱାର ଖୋଲିଯିବାର ରୌପ୍ୟ ଝଙ୍କାର ଶୁଣାଗଲା ଏବଂ ତାଙ୍କରି ସାଙ୍ଗେ ସାଙ୍ଗେ sight lightning leaped into the invisible, ଯୋଉଟା ଆପଣଙ୍କ ଦେଖାଯାଉନଥିଲା, ସେ ସବୁ କଣ ହଉଛି ନା ଶୁଣାଯିବା ସାଙ୍ଗେ ସାଙ୍ଗେ ଅନ୍ତର୍ଦୃଷ୍ଟିର ବିଦ୍ୟୁତ ଝଲକ ସବୁ କଣ କଲା ନା ଲମ୍ଫ ପ୍ରଦାନ କରି ଅଦୃଶ୍ୟ ମଧ୍ୟରେ ପ୍ରକାଶ ଲାଭ କଲା। ତେଣୁ କାଲି ଆମେ ଏତିକି ବାଟ ପର୍ଯ୍ୟନ୍ତ ପଢିଥିଲେ, ତାକୁ ଦେଖିଥିଲେ ଏବଂ ଆଜି ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 31, 31।
31 ନମ୍ବର ପୃଷ୍ଠାକୁ ଯାଉଛି, ତାକୁ ଦେଖିବେ। ଆଉ ବିଭିନ୍ନ ପ୍ରକାର ଆଜିକାଲି ଏବେ ସବୁ ବିଭିନ୍ନ ପ୍ରକାରର ଟକ୍ ଯାଉଛି, ହିନ୍ଦୀ ଗୁଡାକ ଯୋଉ ଆପଣଙ୍କୁ ସେଦିନ କୁହାଯାଇଥିଲା, ଆପଣ ଥିଲେ, "समय चला कैसे चला पर पता नहीं चला।" ଆଜି ହିନ୍ଦୀର ସେଟା ସମ୍ପୂର୍ଣ୍ଣ ଗୋଟାଏ ଯାଇଥିଲା, ଆପଣ ବୋଧେ ହୋପଫୁଲି ତାକୁ ଦେଖିଥିବେ। ତେଣୁ ପ୍ରତିଦିନ ଆପଣଙ୍କ ପାଖକୁ କିଛି କିଛି ଯାଉଛି, ଯଦି ଆପଣଙ୍କର ସମୟ ହଉଛି ତାକୁ ଆପଣ ଦେଖୁଥିବେ। ପାଥୱେ ଟୁ ଇମୋର୍ଟାଲିଟିରେ ସବୁ ଗୁଡାକ ଯାଉଛି, ଇଣ୍ଡିଭିଜୁଆଲି ଆପଣମାନଙ୍କ ପାଖକୁ କିଛି କିଛି ମଧ୍ୟ ଯାଉଛି, ତାକୁ ଦେଖିବେ। ଯାହା ହଉ, ସେଇ ପେଜ 31, 31 ନମ୍ବର ପୃଷ୍ଠାରେ ଆମେ ଦେଖୁଛୁ, "Ever his consciousness and vision grew." ସେଇ ଯୋଉ ପ୍ରଶ୍ନରୁ ଆମେ ଆରମ୍ଭ କରିଥିଲେ, ଆଜିର ଆଲୋଚନା ଆମେ ଯୋଉଠୁ ଆରମ୍ଭ କରିଥିଲେ, ସେଇ ଜାଗାକୁ ଆପଣ ଫେରିଯାଆନ୍ତୁ। ଗୋଟେ ବର୍ଷ ପୂର୍ବରୁ, ଅଧିକାଂଶ ଛାଡି ଦିଅନ୍ତୁ, ଅନ୍ୟ ଅତୀତରେ ଆପଣ କଣ କରିଛନ୍ତି ନାହିଁ, କିନ୍ତୁ ଅନ୍ତତଃ ଗୋଟେ ଯୋଉ ମାନେ ଏଇ ସମୟରେ ଆମେ ଯେତେବେଳେ ସେଲିବ୍ରେଟ କରୁଥିଲେ, ଦିୱାଲି ପାଳୁଥିଲେ, ଏବେ ଅଲମୋଷ୍ଟ ଗୋଟାଏ ବର୍ଷ ପରେ ଦିୱାଲି, କାଳୀ ପୂଜା ପରେ ପରେ ଆପଣ ଚିନ୍ତା କରନ୍ତୁ, ଗୋଟେ ସମୟରେ ଗୋଟେ ନିଜକୁ ନିର୍ଦ୍ଦୟ ଭାବରେ ମାନେ କଣ କରିବେ ନା ଡିସେକ୍ସନ କରିବେ। ଡିସେକ୍ସନ ମାନେ ବୁଝିପାରୁଥିବେ ତ, କାଟି ଚିରିକିରି। ମୁଁ କହୁନି ଛୁରୀ ଆଣିକରି ନିଜକୁ କାଟିବେ ବୋଲିକରି, ଆପଣ କହିବେ ରେକର୍ଡିଂ ନେଇକି ଦେଖେଇଦେବେ, ଆମକୁ ଭାଇ କହିଛନ୍ତି ଆମକୁ ଚିରିବା ପାଇଁ, କାଟିବା ପାଇଁ। ମୁଁ ସେ କଥା କହୁନାହିଁ। ଡିସେକ୍ସନ କରିବେ, ତାକୁ ନିର୍ଦ୍ଦିଷ୍ଟ ଭାବରେ ନିଜକୁ ତନ୍ନ ତନ୍ନ କରି ଖୋଜିବା ଆରମ୍ଭ କରିବେ। ନିଷ୍ଠୁର ଭାବରେ କଣ କରିବେ ନା ତାକୁ ବିଶ୍ଳେଷଣ କରିବା ଆରମ୍ଭ କରିବେ। ଆଉ ସେତେବେଳେ ଦେଖିବେ, ମୁଁ ଏ ଗୋଟାଏ ବର୍ଷ ଭିତରେ ପ୍ରକୃତରେ ମୁଁ କେତେ ବାଟ ଯାଇଛି। ଇଏ ନୁହେଁ ସମସ୍ତେ କହୁଛନ୍ତି ଭଲ ବୋଲି, କହିଲେ ନା, ସମସ୍ତେ କହନ୍ତି ବାବୁ ବାବୁ ବୋଲି ଜମା ଭଲ ଲାଗେ ନାହିଁ, ତୁମଠାରୁ ଥରେ ବୁବୁ ଶୁଣିବାକୁ ଆଗ୍ରହ ରହିଛି ଚାହିଁ। ତେଣୁ ଦୁନିଆରେ ସମସ୍ତେ ମତେ ବାବୁ ବାବୁ କହୁଛନ୍ତି, କିଛି ଫରକ ନାହିଁ, କିନ୍ତୁ ମୋ ଭିତରେ ମୁଁ ଜଣକୁ ଭଲ ପାଉଛି, ସିଏ ମତେ ଯଦି ଥରେ ବାବୁ ବଦଳରେ ବୁବୁ ଡାକିଦବ, ତାହେଲେ ମୋ ଜୀବନରେ ଯେମିତି କଣ ମେହେନ୍ଦି ତ ମେହେନ୍ଦି ତ ରଙ୍ଗ ଲାଏଗି। ତେଣୁ ଆପଣଙ୍କ ଜୀବନରେ ଯେମିତି କଣ ହବ ନା ରଙ୍ଗ ଭରିଯିବ। ସେ କଥା ନାହିଁ। ନିଷ୍ଠୁର ଭାବରେ ସମସ୍ତେ କହୁଛନ୍ତି ହଁ ଆପଣ ଭଲ, କିଛି ମ୍ୟାଟର କରୁନି, କିଛି ମ୍ୟାଟର କରୁନି। କେବଳ ମା ବେଙ୍ଗର ଯେମିତି ପେଟ ଫୁଲିବା ଭଳିଆ ସେମିତି ତାଳି ମାରିବେ, ତାଳି ମାରିବେ। ଯେମିତି ନୂଆ ଚଢେଇଟା ଉଡ଼ିବା ଶିଖୁଛି, ସାଙ୍ଗେ ସାଙ୍ଗେ କଣ କରୁଛନ୍ତି, ଅନ୍ୟମାନେ ଯୋଉମାନେ ବସିଛନ୍ତି ସେମାନେ ତାଳି ମାରିବା ଆରମ୍ଭ କଲେ, କି ବଢିଆ ସୁନ୍ଦର ଉଡୁଛି, କଣ କରୁଛି ଇଗଲଟା ଯେତେବେଳେ ଉଡୁଛି, ମାନେ ପ୍ରଥମ ଉଡାଣ ତାର, ସମସ୍ତେ ବସି ତାଳି ମାରୁଛନ୍ତି। ଯେତେବେଳେ ତାଳି ମାରୁଛନ୍ତି, ତାଳି ମାରୁଛନ୍ତି, ସେ ଖୁସି ମାରିଲା, ଖୁସି ହେଇଗଲା, ଘରକୁ ଫେରି ଆସିଲା। ଘରକୁ ଫେରି ଆସିଲା ପରେ ତା ବାପା ତାକୁ ପଚାରୁଛନ୍ତି, ବାବୁରେ, ନା କଣ ଉଡ଼ିବାକୁ ଯାଇଥିଲୁ? ନା ହଁ। ତ ପ୍ରଥମ ଦିନର ଏକ୍ସପିରିଏନ୍ସଟା କଣ କହିଲୁ? ସେଠୁ ସେ କହିଲା, ବାପା ଶୁଣିବ? ନା କଣ? ବଡ ଚମତ୍କାର ଏକ୍ସପିରିଏନ୍ସ। ହଁ, ମୁଁ ତ ଜାଣିଛି, ମାନେ ନୂଆ ଚଢେଇର କଅଁଳ ଡେଣା, ଉଡୁଛି ଅଳପ ପଡୁଛି ବେଶୀ। ସେ ତ ଏକ୍ସପିରିଏନ୍ସ ତ ଚମତ୍କାର ହେଇଥିବ। ମତେ ଖାଲି ଗୋଟିଏ କଥା କହନି, ସେ ଚମତ୍କାରର ଅର୍ଥଟା କଣ ମତେ ବୁଝେଇ ଦିଏ। କହିଲା, ଜାଣିଛ ବାପା? ନା କଣ? ସମସ୍ତେ ଇଗଲ ତା ବାପାର ତା ଲାଙ୍ଗୁଏଜରେ କଥାବାର୍ତ୍ତା ହଉଥିଲା, ମୁଁ ଯେମିତି ଆପଣଙ୍କୁ କହୁଛି ସେମିତି ନୁହେଁ। କହିଲା, ବାପା ତମେ ଜାଣିଛ? ନା କଣ? ମୁଁ ଯେତେବେଳେ ଉଡୁଥିଲି, ତମ ଯୋଉ ସାଙ୍ଗମାନେ ନଥିଲେ, ତାଳି ମାରି କି ଚମତ୍କାର କି ଚମତ୍କାର କମ୍ପ ଦଉଥିଲେ, ଆଉ ସେଥିରେ ଚମତ୍କାର ଚମତ୍କାର କହୁଥିଲେ, ମୁଁ ଆହୁରି ଜୋର ଆହୁରି ଜୋର ଉଡ଼ିବା ଆରମ୍ଭ କରୁଥିଲି। ସେଠୁ ଏଇ କଥା ଶୁଣି ସାରିଲା ପରେ ଚଢେଇଟା ଭାବୁଛି, ପୁଅ ଇଗଲଟା ଭାବୁଛି ଯେ ବାପା ବୋଧେ ଖୁସି ହେଇଯିବେ ଆଉ। କିନ୍ତୁ ବାପା ଖୁସି ହେଲା ନାହିଁ, ଖୁସି ହେଲେ ନାହିଁ, ବରଂ ପୁରା ନୀରବ ରହିଗଲେ, ନିର୍ବିକାର ହେଇଗଲେ, ନିରଳସ ହେଇଗଲେ। ସେଠୁ ତାପରେ ପିଲାଟା ଭାବିଲା ବୋଧେ କିଛି ଗୋଟେ ଭୁଲ ହେଇଗଲା, ମୋର ପ୍ରଥମ ଖୁସି, ସମସ୍ତେ ଖୁସି ହଉଛନ୍ତି କିନ୍ତୁ ବାପା ନୀରବ ରହିଯାଉଛନ୍ତି। ପଚାରିଲା, କହିଲା, ବାପା ଆପଣ କାହିଁକି ନୀରବ ରହିଲେ, ବିଷଣ୍ଣ ହେଇଯାଇଛନ୍ତି କଣ ପାଇଁ? କହିଲା, ଜାଣିଛୁ ନା କଣ? ଯା ପ୍ରଥମ ଭଗବାନ କାହାକୁ ପ୍ରଥମ ଫେଜରେ ତାଳି ମାରିକରି ଉତ୍ସାହିତ କରନ୍ତି ନାହିଁ। ଭଗବାନଙ୍କ କରତାଳି ଉତ୍ସାହ ଆସେ ଶେଷକୁ। ଆଉ ଯିଏ ପ୍ରଥମ ଥରକ ତାଳି ମାରିକରି ତୁମକୁ ଉତ୍ସାହିତ କରେ, ତାର ଇଣ୍ଡିକେସନ କହିଦଉଛି, ତାକୁ ବୁଝେଇ ଦଉଛି ଯେ ସେ କେବେ ତୁମର ଶୁଭ ଚିନ୍ତକ ନୁହନ୍ତି, ତୁମର ହଉଛି କଣ, it is a demonic hostile attack, hostile force, ଯିଏକି ତମକୁ କଣ କରୁଛି, ତମ କକ୍ଷ ପଥରୁ ବିଚ୍ୟୁତ କରଉଛି, କକ୍ଷଚ୍ୟୁତ କରଉଛି। ଭଗବାନ ହସନ୍ତି, मज़ाक भी अच्छी बात करता है लेकिन कभी कभी। ଭଗବାନ ତୁମକୁ ଏନକରେଜ କରନ୍ତି, ତାଳି ମାରନ୍ତି, ଉତ୍ସାହିତ କରନ୍ତି, ତୁମକୁ ପ୍ରଶଂସା କରନ୍ତି, ପ୍ରାଇଜ ବି ଦିଅନ୍ତି, କିନ୍ତୁ ପ୍ରଥମେ ଦିଅନ୍ତି ନାହିଁ। ପ୍ରଥମେ ତମକୁ ଯିଏ ପ୍ରାଇଜ ଦିଏ, ତମକୁ ଭଲ କହେ, କହେ, ପିଠିରେ ହାତ ମାରିଦିଏ, କାନ୍ଧରେ ହାତ ମାରିଦିଏ, ଗେଲ କରି ପକାଏ, ସିଏ ହଉଛି କଣ, ଏଠି ଯେ ମାନେ ହଷ୍ଟାଇଲ ଟ୍ରାକରେ ଅଛ। ତେଣୁ ସିଏ ତମକୁ ଉତ୍ସାହିତ କରୁନାହାନ୍ତି, ବରଂ ନିରୁତ୍ସାହିତ କରୁଛନ୍ତି। ତେଣୁ ତୁ ଉଡୁ, ସେମାନେ ତାଙ୍କ ରାସ୍ତାରେ ଠିକ ଅଛି, ଏନକରେଜ କରନ୍ତୁ ବା ଡିସ୍କରେଜ କରନ୍ତୁ, କିଛି ଫରକ ପଡୁନି, କିନ୍ତୁ ତୁ ତୋ ରାସ୍ତାରେ ରହ, ଉଡ଼ିବା ଶିଖ, ଉଡ଼ିବା ଉପରେ କନସେନ୍ଟ୍ରେଟ କର। That is what. ତେଣୁ ବର୍ତ୍ତମାନ ହଁ, ସେଇ ଯୋଉ ଜିନିଷ ନିଷ୍ଠୁର ଭାବରେ ନିଜକୁ ତର୍ଜମା କରିବା ଆରମ୍ଭ କରିବ ଯେ ପ୍ରକୃତରେ ଏଇ ଯୋଉ ଗୋଟାଏ ବର୍ଷ ଭିତରେ ମୁଁ ସବୁ ଯାକ କରିଛି। ଆପଣ ତ ବର୍ତ୍ତମାନ ଖାଇ ପିଇକିରି ଶୋଇବା କଥା, ଟିଭି ଦେଖିବା କଥା। ମାନେ ଆପଣମାନଙ୍କ ଭିତରୁ ମୁଁ ଅନେକଙ୍କୁ ଦେଖିଛି, ଯୋଉମାନେ ଅଛନ୍ତି ସେମାନଙ୍କୁ ଅନେକଙ୍କୁ ଦେଖିଛି, ଯୋଉମାନଙ୍କ ତାଙ୍କ ଜୀବନ, ତାଙ୍କର ଜୀବନ ଶୈଳୀ, ପରିବାର, ମାନେ ବହୁତ ସହିତ ମୁଁ କିଛି ନା କିଛି ଭାବରେ ପ୍ରତ୍ୟକ୍ଷ ଭାବରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଆପଣମାନେ ଏଠି କାହିଁକି ବସିଛନ୍ତି? କଣ ମୋ ଜୀବନର ଉଦ୍ଦେଶ୍ୟ ହଉଛି କଣ? ଆପଣ ବସିନାହାନ୍ତି, ଆପଣଙ୍କ ସୋଲ ଆଣି ବସେଇଛି। ନହେଲେ ସାବିତ୍ରୀ ଲାଇଫ ଡିଭାଇନ କ୍ଲାସରେ କେବେ ବସିନଥାନ୍ତେ। ସେ ହୁଏତ ହେଇଥାନ୍ତା କୋଉଠି ଏଜୁକେସନ କ୍ଲାସରେ ବସିଥାନ୍ତେ, ଚିରନ୍ତନୀ କ୍ଲାସରେ ବସିଥାନ୍ତେ, କିମ୍ବା ଆଉ ଗୋଟେ କୋଉଠି କୋଶ୍ଚିନ୍ ଆନ୍ସରରେ ବସିଥାନ୍ତେ, ସେଗୁଡ଼ା ଠିକ। କିନ୍ତୁ ସାବିତ୍ରୀ ଲାଇଫ ଡିଭାଇନ କ୍ଲାସରେ continuously years together next to impossible, ଅସମ୍ଭବ ବ୍ୟାପାର। ଆପଣ ବସିଛନ୍ତି କାରଣ ଆପଣଙ୍କର ଆତ୍ମା, ଆପଣଙ୍କର ସାଇକିକ ବିଙ୍ଗ ଏଠି ଆଣିକିରି ବସେଇଛନ୍ତି। ଫାଇନ୍, ବହୁତ ଖୁସି ହବାର କଥା। କିନ୍ତୁ ଗୋଟିଏ ଜିନିଷ କୁହନ୍ତୁ ଯେ ପ୍ରକୃତରେ ମୋ ବର୍ଷକ ଭିତରେ ତାଳି ମାରୁଥିବା ଯୋଉ ଇଗଲ, ମାନେ ବଡ ଇଗଲ, ମାନେ କଣ ସିନିୟର ଇଗଲ ଜୁନିୟର ଇଗଲକୁ ଯେମିତି କହିଲା, ପ୍ରଥମେ ତାଳି ମାରିକିରି ଉତ୍ସାହିତ କରୁଥିବା ବ୍ୟକ୍ତିମାନେ ନିଶ୍ଚିତ ଭାବରେ ତୁମର ଶୁଭ ଚିନ୍ତକ ନୁହନ୍ତି। ଭଗବାନ ତୁମର ଶୁଭ ଚିନ୍ତକ କରନ୍ତି, ତୁମକୁ ପ୍ରାଇଜ ଦିଅନ୍ତି, ଆୱାର୍ଡ ଦିଅନ୍ତି କୋଉଠି ନା ଅନ୍ତିମ ପର୍ଯ୍ୟାୟରେ। ତେଣୁ ତାକୁ ଭୁଲି ଯାଆନ୍ତୁ। ଏ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କହିବା ବାହୁଲ୍ୟ, ତାରି ଭିତରେ ଦେଖିବେ ମୁଁ ପ୍ରକୃତରେ ଜୀବନରେ ପ୍ରୋଗ୍ରେସ କେତେ କରିଛି ନା ଯୋଉ ଜାଗାରେ ରିଗ୍ରେସନ ଆସିଛି, ପଛକୁ ଯାଇଛି, ଆଗକୁ ଯାଇଥାନ୍ତୁ, ସେଇ ପଏଣ୍ଟରେ ଠିଆ ହେଇଛି। ସେଇ ଜିନିଷକୁ ତର୍ଜମା କରିବେ। କାରଣ ଏଇ ଜିନିଷକୁ ତର୍ଜମା କରିସାରିଲା ପରେ ଦୀପାବଳିର ଶୁଭ ଦୀପାବଳି ମନାସିବେ। ଆଉ ଗୋଟିଏ ଷ୍ଟେପ ଆର ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କଣ ହବ, ଫ୍ଲୋ ଚାର୍ଟ ତିଆରି କରିବେ, ତାକୁ ତିଆରି କରିବେ, ଯାହା ହଉ। ତେଣୁ ବର୍ତ୍ତମାନ ସେଇ ଜିନିଷଟି କୁହାଯାଉଛି, ever his consciousness and the vision grew. ଖାଲି କନସିୟସନେସ୍ ଚେତନା ନୁହେଁ, ତାଙ୍କର ଦୃଷ୍ଟି ଭିଜନ ମଧ୍ୟ କଣ କରୁଛି ନା, ତ ଭିଜନଟା କେମିତି ବଢିବ, କନସିୟସନେସ୍ କେମିତି ବଢିବା ଆରମ୍ଭ କରିବ? ଯେତେବେଳେ ଆପଣଙ୍କର କଣ କରିବ ନା ଚେତନାରେ ବଢିବା ଆରମ୍ଭ କରିବେ ଏବଂ ଆପଣଙ୍କ ଦୃଷ୍ଟି ବଢିବ କେତେବେଳେ ନା ଯେତେବେଳେ ଆପଣଙ୍କ ପାଇଁ ସାଇକିକ ବିଙ୍ଗ ଚୈତ୍ୟ ସତ୍ତା ଭିତରେ ବାସ କରିବା ଆରମ୍ଭ କରିବ, ସେତିକି ବେଳେ ବଢିବ, ନଚେତ ବଢିବନି, ନଚେତ ବଢିବନି। ଜୀବନରେ ମନେ କରନ୍ତୁ ଆପଣ ଭାବିବେ ମୁଁ ଗୋଟାଏ ଦୋକାନ କରିଥିଲି, ଗୋଟାଏ ଦୋକାନ କରିକିରି ମୁଁ ମନେ କରନ୍ତୁ ମାସରେ 50,000 ଟଙ୍କା ରୋଜଗାର କରୁଥିଲି, ଆଉ ଟିକେ ବଢିଲେ କଣ ନା ଆଉ ଗୋଟାଏ ଦୋକାନ କରିଦେଇକି ଦିଟା ଲୋକଙ୍କୁ ରଖିଦେଲେ ଆଉ 50,000 ହବ। କେବଳ ଏଇ ଜିନିଷ ମ୍ୟାଟେରିଆଲ ସୋର୍ସକୁ ଦେଖି। କିନ୍ତୁ ଯେତେବେଳେ ଆପଣଙ୍କର କନସିୟସନେସ୍ ଆଉ ଭିଜନ ଦିଟା ଜିନିଷ ସବୁ ଗ୍ରୋ କରିବାକୁ ହେଲେ କଣ ହବ ନା ଚୈତ୍ୟ ସତ୍ତାରେ ବାସ କରିବାକୁ ପଡିବ। ସିଏ ନବ, ସିଏ ଜାଣିଛି ଆପଣଙ୍କୁ କୁଆଡକୁ ନେଇକିରି ଯିବ, କୁଆଡେ ନେଇକିରି ପହଞ୍ଚେଇବାକୁ ପଡିବ, କିନ୍ତୁ ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି କେବଳ ଏ ବସ୍ ରୁଟ୍, ଯୋଉ ରୁଟ୍ ଗୁଡାକ ରାସ୍ତା ତିଆରି ହେଇଛି ଯୋଉଗୁଡା, ସେତିକି ଜାଣିଛନ୍ତି, କୋଉଠି ଯିବି କୋଉଠି ଯାଇକିରି ପହଞ୍ଚିଯିବି ସେତିକି ଜାଣିଛନ୍ତି। କିନ୍ତୁ ତାପରେ ଯୋଉଟା ଅଜଣା ଅନଟ୍ରଡନ୍ ରିଜିଅନ, ଯୋଉ ରାସ୍ତାରେ କେହି କେବେ ଯାଇନାହାନ୍ତି, ତାକୁ ଆପଣ ଜାଣିନାହାନ୍ତି, କଳ୍ପନା କରିନାହାନ୍ତି। ମନ ଯାହାକୁ ରିଜନ, ଯାହାକୁ ଆନାଲିସିସ୍ କରେ, ଯାହାକୁ ବିଶ୍ଳେଷଣ କରେ, ସିଏ ହଉଛି ସୀମିତ। କାରଣ ମନ ତ ସୀମିତ, ସିଏ ଆଉ କୋଉଠି ଆପଣଙ୍କୁ ଅଧିକ ସୀମିତ କରିବ, ତେଣୁ ସେ ନେଇପାରିବ ନା। ସେଇଥିପାଇଁ କହୁଛନ୍ତି ଯେତେବେଳେ ଅଶ୍ୱପତି ଯାଉଛନ୍ତି ତାଙ୍କର ଦୁଇଟା ଜିନିଷ ଗ୍ରୋ କରୁଛି, ବିସ୍ତାରିତ ହଉଛି, ଗୋଟେ ହଉଛି କନସିୟସନେସ୍, ଗୋଟେ ହଉଛି ଭିଜନ। କାହିଁକି? ସୋଲ ଫ୍ରି ହେଇଗଲାଣି, ବାହାରକୁ ଦେଖିଲେଣି, ଅଶୁଣା ଅଜଣା ଶବ୍ଦ ଶୁଣୁଛନ୍ତି, ଅଶୁଣା ଶବ୍ଦ ଶୁଭୁଛନ୍ତି, ପ୍ରଶ୍ନ ଆସୁଛି ତାର ଉତ୍ତର ଦଉଛନ୍ତି, ନିଜେ ବିସ୍ତାରିତ ହଉଛନ୍ତି, ବିସ୍ଫାରିତ ହଉଛନ୍ତି, ଅନେକ ଶବ୍ଦ ଅଛି ଯୋଉଥିପାଇଁ କୌଣସି ଶବ୍ଦର ଉତ୍ତର ଗୁଡାକ ଭିତରୁ ଯାଉଛି, ଓପନିଂ ଗୁଡାକ ଆସିଗଲାଣି, ଆସ୍ପିରେସନଟା ଷ୍ଟ୍ରଙ୍ଗ ହେଲାଣି। ଏଇ ସବୁ ଯୋଉ ଜିନିଷ ଦେଖେଇ ଦବ, ଇଣ୍ଡିକେଟ କରୁଛି। ଅବଶ୍ୟ ସିଏ ହଉଛନ୍ତି ପ୍ରଭୁ, ତାଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବା ନା କି ଆମେ ଜାଣିନୁ ତାଙ୍କ ସାଧନାକୁ ନେଇକରି। ଯଦି ମାନେ ଯୋଉ ଆମେ ଯଦି ସାଧାରଣ ଚେତନା ରହିଥିବା ଆମେ କହିଥିବା କଣ ନା ଆମେ ବହୁତ କିଛି ଜାଣିଛୁ, ବୋଧେ ଶ୍ରୀ ଅରବିନ୍ଦଙ୍କୁ ଟପି ଯାଇ ସାରିଲୁଣି। କିନ୍ତୁ ବାସ୍ତବରେ ଯେତେବେଳେ ଆମେ ଯଦି ସତ କଥା କହନ୍ତି, ନମ୍ରନ୍ତି ଫଳନ୍ତି ବୃକ୍ଷା, ଗଛରେ ଯେତେବେଳେ ଫଳ ଗୁଡାକ ବହୁତ ହେଇଯିବ ସେତେବେଳେ ସେ କଣ କରିବ ନା ଗଛଟା ଅଟୋମେଟିକାଲି କଣ କରିବ ନା ନଇଁଯିବ। ନମ୍ରନ୍ତି ଫଳନ୍ତି ବୃକ୍ଷା। ଯେତେବେଳେ କଣ କରିବ ନା ମୂଳରୁ ଯେତେବେଳେ ନୂଆ ନୂଆ ପାଠ ପଢିବା ଆରମ୍ଭ କରୁଥିବ, ଭାବୁଥିବେ ମୁଁ ସବୁ ଯାକ ଜାଣିଗଲି, କିନ୍ତୁ ଯେତେବେଳେ ଜ୍ଞାନର ସେଇ ଅନନ୍ତ ମହାସମୁଦ୍ର ଭିତରକୁ ପଶିଯିବେ ସେତେବେଳେ କଣ ହବ ନା ଧୀରେ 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 ଅନୁଭବ କରିବେ ଯେ ମୁଁ ପ୍ରକୃତରେ କିଛି ବୁଝିନି, ଦେଖିନି, ମାତ୍ର ସମୁଦ୍ର କୂଳର ଯୋଉ ବାଲୁକା ଶଯ୍ୟା ସେଇ ସିକତା ପର୍ଯ୍ୟନ୍ତ ଆସିପାରେନି, ସମୁଦ୍ର ଭିତରକୁ ପଶିବି କେମିତି, ତା ଗଭୀରତା ମାପିବି କେମିତି? ସେକେଣ୍ଡ ଲାଇନରେ କହୁଛନ୍ତି they took an ampler sweep. ଆପଣ କହିବେ ହଁ ମୋର ଭିଜନ ବଢିଗଲାଣି, ଆଉ କଣ ହେଲାଣି ନା ସାଇଟ୍ ମଧ୍ୟ ଗ୍ରୋ କରିଗଲାଣି, ଠିକ ଅଛି, ତାହେଲେ ତାର ସିମ୍ପଟମ କଣ ବଢିଗଲା ବୋଲିକରି ମୁଁ କେମିତି କଣ ଜାଣିବି? He took an ampler sweep, ପ୍ରବଳ ବେଗରେ କଣ କରିବାକୁ ପର୍ଯ୍ୟାପ୍ତ ପରିମାଣରେ ବିସ୍ତୃତ ହେବା ପାଇଁ ଲାଗିବେ। ଆମ୍ପଲର ପର୍ଯ୍ୟାପ୍ତ ପ୍ରଚୁର ପରିମାଣରେ କଣ ହବ ନା ସୁଇପ୍ କରିବା ଆରମ୍ଭ କରିବେ, ବିସ୍ତୃତ ହବା ଆରମ୍ଭ କରିବେ। ଏ ଲଫ୍ଟିୟର ଫ୍ଲାଇଟ୍, ଫ୍ଲାଇଟ୍ ମାନେ ଉପରକୁ ଉଠିଯିବା, ଲଫ୍ଟିୟର ମାନେ ଖୁବ ଉଚ୍ଚକୁ, ଉଚ୍ଚ ଉଡ଼ାନ ଭରିବା କରିବେ, ପ୍ରବଳ ବେଗରେ ଉଠିବା ଆରମ୍ଭ କରିବେ। ଯଦି କଣ ହେଇଥିବ ନା ଭିଜନ ଆଉ କନସିୟସନେସ୍ ଗ୍ରୋ କରିଥିବ। ଆପଣ କହିବେ ମୋର ଭିଜନ ବଢିଛି, ମୁଁ ପଢିଛି, ଭାଷଣ ଦେଇଛି, କ୍ଲାସ କରିଛି, ଅନଲାଇନ କ୍ଲାସରେ ବସିଛି, ସବୁ ଯାକ କରିଛି, ମୋ ଭିଜନ ବଢିଛି, ଆଉ କଣ କରିବ ନା ସାଇଟ୍ ମାନେ କନସିୟସନେସ୍ ବଢିଛି। ଆଚ୍ଛା, ବଢିଲା ମାନେ ତ ଏଇଆ ହବାକୁ ପଡିବ, କଣ ହବ ନା ବିସ୍ତୃତି ଆସିବ ଏବଂ ଉପରକୁ ଉଠିବା ଆରମ୍ଭ କରିବେ, ପ୍ରବଳ ବେଗରେ, କ୍ଷିପ୍ର ବେଗରେ, ତୀବ୍ର ବେଗରେ ଆପଣ ଉଚ୍ଚ ଉଡ଼ାଣ ଭରିବା ଆରମ୍ଭ କରିବେ। ତାପରେ ହଉଛି he passed the borders marked for matter's rule. ଜଡ଼ର ସୀମିତତା, ଜଡ଼ର ଶାସନ, ୟାରି ଭିତରେ ଯୋଉ ସୀମିତତା ଥିଲା, ତାର ଯୋଉ ବର୍ଡର ଥିଲା, ସୀମାରେଖା ଥିଲା, ତାକୁ ଇଏ କଣ କରୁଛନ୍ତି ନା ଅତିକ୍ରମ କରିକିରି ଧୀରେ ଧୀରେ ପଳେଇ ଯାଉଛନ୍ତି। ଆଉ କଣ କରୁଛନ୍ତି? ପାଷ୍ଟ ଦ ଜୋନ୍। ପ୍ରଥମେ କହିଲେ past the border marked for matter's rule. ଜଡ଼ର ଅନୁଶାସନ ପାଇଁ ଯୋଉଟା ଅନୁବନ୍ଧିତ ହେଇଥିଲା, ଯୋଉ ବର୍ଡରଟା, ତାକୁ ଅତିକ୍ରମ କରି ଚାଲିଗଲେ। ଆଉ କଣ କଲେ? Past the zone where thought replaces life. ଜୀବନଟା ପରିଚାଳିତ ହଉଛି, ଅଭିଧାବିତ ହଉଛି କାହା ଦ୍ଵାରା ନା ଥଟ୍ ଦ୍ଵାରା। ଚିନ୍ତା ଯେମିତି କରୁଛନ୍ତି, ଜୀବନ ସେମିତି ଚାଲୁଛି, କିଛି ନାହିଁ। ଆପଣଙ୍କର ଯେମିତି ବର୍ତ୍ତମାନ ବସିଛନ୍ତି, ବର୍ତ୍ତମାନ ମନକୁ ଆସିଲା ଚାଲ ଯିବା, କଣ କରିବା ନା ମାନେ ଦୋସା ଖାଇବାକୁ ଯିବା, ଚାଲିଲେ। ଜୀବନ ହଉଛି ଏଇଭଳିଆ। ଚାଲ ଗୋଟେ କାମ, ଏ ଜୀବନରେ କିଛି ନାହିଁ, ଦିଏ ଛାଡ଼ିଦବା, ଚାଲ ଆଶ୍ରମକୁ ପଳେଇବା, ଚାଲିଲା ଜୀବନ ପଳେଇଲା ଆଶ୍ରମକୁ। ଏ କିଛି ନାହିଁ, ଚାଲ ଯିବା, ଏ ଛାଡ଼ି ଛୁଡ଼ି ଦେଇକରି ଯିବା, ଏ ଜୀବନରେ କିଛି କୋଉଠି ନାହିଁ, ଏଗୁଡ଼ାରେ କଣ ହବ, ଏ ଆଶ୍ରମ ଫାଶ୍ରମ ଆସି କିଛି ହବ ନାହିଁ, ଚାଲ ଆମେ କଣ କରିବା ନା ଏଇ ଯୋଉ ଜୀବନ ମସଗୁଲ ଦୁନିଆକୁ ପଳେଇ ଯିବା, ରଙ୍ଗୀନ ଦୁନିଆ, ମଦ ମାଂସ ତା ଭିତରେ ପଳେଇଯିବା, ଜୀବନ ସିଆଡ଼େ ଚାଲିଗଲା। Thought replaces life. ତେଣୁ ଏଇ ଯୋଉ ଥଟ୍ଟା କାହାର କାମ? ଏ ହଉଛି ମନର କାମ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଚୈତ୍ୟ ଚେତନା ରହିଲା ମାନେ ଏଇ ଯୋଉ ମନ, ଯୋଉ ଚେତନା ଯୋଉଠି ଜୀବନକୁ ରିପ୍ଲେସ କରୁଛି ଏବଂ ସର୍ବେସର୍ବା ହେଇଛି, ବର୍ତ୍ତମାନ ତାର ବର୍ଡରକୁ ଆପଣ ପାସ୍ କରି ଚାଲିଯିବେ, ସେଠି ଆଉ ରହିବେ ନାହିଁ। ସେଇଭଳିଆ ସ୍ତରକୁ ଅଶ୍ୱପତି ଗଲେ, ଆଉ ତାହା ହିଁ ଆପଣଙ୍କୁ ଲେଖିଦେଇ ଗଲେ, ଆପଣଙ୍କୁ ସେ ସ୍ତର ଅତିକ୍ରମ କରିବାକୁ ପଡିବ। ଆଉ ଥରେ ପଢୁଛି, ଚାରୋଟି ଲାଇନ ଆଉ ଥରେ ପଢୁଛି। Ever his consciousness and vision grew, they took an ampler sweep, a loftier flight. He passed the border marked for matter's rule and passed the zone where thought replaces life. ତାର ଅର୍ଥ ହଉଛି ଏଇଭଳିଆ, ତାଙ୍କ ଚେତନା ଏବଂ ଦୃଷ୍ଟି ଦୁଇଟା ସତତ ବିସ୍ତାରିତ ହେବାକୁ ଲାଗିଲା। ଆଉ କଣ କହୁଛନ୍ତି? ସେ ସବୁ ପର୍ଯ୍ୟାପ୍ତ ପରିମାଣରେ ବିସ୍ତୃତ ହେବା ପାଇଁ ଲାଗିଲେ ଏବଂ ଉଚ୍ଚ ଉଡ଼ାନ ମଧ୍ୟ ଉଡ଼ିଲେ, ଉଚ୍ଚ ଉଡ଼ାନ ମଧ୍ୟ ଉଡ଼ିବା ଆରମ୍ଭ କଲେ। ସବୁ ଯୁଗର ସେ ସବୁ ଜଡ଼ତତ୍ଵର ଶାସନ ନିର୍ଦ୍ଧାରିତ ସୀମାକୁ ପାର ହେଇଗଲେ ଏବଂ ପରେ ପରେ ପ୍ରାଣର ରାଜ୍ୟ ତଥା ପ୍ରାଣକୁ ଅତିକ୍ରମ କରି ଚିନ୍ତା ରାଜ୍ୟ ମଧ୍ୟକୁ ପ୍ରବେଶ କଲେ। ପ୍ରାଣ ରାଜ୍ୟ ମାନେ ଭାଇଟାଲ ରିଜିଅନକୁ ପାସ୍ କଲେ, ଗଲେ କୋଉଠିକି ନା ମେଣ୍ଟାଲ ରିଜିଅନ ଭିତରକୁ ପାସ୍ କଲେ। କଣ ହଉଛି? ଚିନ୍ତା ରାଜ୍ୟ ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। Zone where thought replaces life, ତାକୁ ଅତିକ୍ରମ କଲେ। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ କଣ କରୁଛନ୍ତି? ପ୍ରଭୁ ଯାଉଛନ୍ତି। ସେଇ these are the experiment, ଏଇ ହେଉଛି ସାଧନା। ଆପଣ ସାଧନା, ମାଙ୍କୁ ଜଣେ ଆସିକିରି ପ୍ରଶ୍ନ ପଚାରୁଛନ୍ତି, ମା ମୁଁ 30 ବର୍ଷ ହେଲାଣି ଏଠି ରହିଲିଣି, ସାଧନା କରୁଛି ନା ନାଇଁ? ମା ତାକୁ ଚାହିଁଲେ, କହିଲେ ଓ ସାଧନା କରୁଛୁ କି? ଏମିତି କଥା ଶୁଣି ସାରିଲା ପରେ ଗୋଟେ ଲୋକ ତ ପାଗଳ ହେଇଯିବ। ସବୁ ଯାକ ବେପାର, ଫରେନ୍ ଇଆଡ଼ୁ ସିଆଡ଼ୁ ଇଣ୍ଡଷ୍ଟ୍ରି ସବୁ ଯାକ ଛାଡ଼ି ଦେଇକରି ମୁଁ ଆସିକି ରହିଛି, 30 ବର୍ଷ ରହି ସାରିଲା ପରେ ପଚାରୁଛି, ମା କହୁଛନ୍ତି ମାନେ ଓ ସାଧନା କରୁଛୁ କି? ଏ କଥା ଶୁଣି ସାରିଲା ପରେ ମୁଣ୍ଡ ପିଟି ଦେବା କଥା, ନହେଲେ ଛାଡ଼ିକି ଦୌଡ଼ିବା କଥା କେମିତି କଣ। କିନ୍ତୁ ସେ ଲୋକଟି କଣ କରୁଛି, ସେ ଯୋଉ ସାଧକ ଜଣକ ପଚାରୁଛି, ଧୈର୍ଯ୍ୟ ଧରି ବସିଛି। ଗୋଟେ ମା ତାକୁ ପଚାରୁଛନ୍ତି, କେବେ ଭାବିଛୁ ନା କଣ ତୁ ଖାଉଛୁ ଭଗବାନଙ୍କ ସାଙ୍ଗରେ ବସି ଖାଉଛୁ, ଭଗବାନ ତୋ ସହିତ ବସି ଖାଉଛନ୍ତି? କହିଲା ନା, ସେମିତି ଫିଲିଂ କିଛି ହେଇନି। ତୁ ଶୋଇଛୁ, ଭଗବାନ ତୋ ପାଖରେ ଶୋଇଛନ୍ତି? କହିଲା ନାଇଁ, ସେମିତି କିଛି ଫିଲିଂ ହେଇନି। ତୁ ଚାଲିଛୁ, ଭଗବାନ ତୋ ସାଙ୍ଗରେ ଚାଲିଛନ୍ତି? ନା, ସେମିତି କିଛି ଫିଲିଂ ହେଇନି। ତାହେଲେ କରୁଛୁ କଣ? That is what ସାଧନା। ଠିକ ଅଛି, ଆପଣ ସାବିତ୍ରୀ ଲାଇଫ ଡିଭାଇନ ପଢନ୍ତୁ, ସେ କଣ ସ୍ତର ଏଡୁ ସେଡୁ କେମିତି କଣ ସୁପରମ୍ୟାନ ହେବେ, ସେ ତ ବହୁତ ବଡ ବଡ କଥା ଛାଡ଼ି ଦିଅନ୍ତୁ। ଅନ୍ତତଃ ଏ ଯୋଉ ବେସିକ ଜିନିଷ ଗୁଡାକ ମାନେ ଜାଣିଥିବୁ, how do I begin, how do I କଣ ହଉଛି, କେମିତି ବିଗିନ୍ କରିବି, କେମିତି ପ୍ରୋଗ୍ରେସ କରିବି, ଏଗୁଡାକୁ ତ ଜାଣିବା ଦରକାର। ନାଇଁ, ତା ବି ଜାଣିନି। ହଉ ଠିକ ଅଛି, ଆଉ ହେଇନି, ଜାଣିନୁ ନା ନାଇଁ, ତୁ ଗୋଟେ କାମ କର ନା କଣ, ତୁ ଯା ମୋ ପାଇଁ କାମ କରିବୁ, ମୁଁ ଯାଉଛି ତୋ ପାଇଁ ସାଧନା କରିବି। ସିଏ ବୁଝିଗଲେ, ସାଧକ ବୁଝିଗଲେ, ଆପଣ କେବେ ବୁଝିବେ ନାହିଁ। ମା ସତରେ ମତେ ମନକୁ ବୁଝେଇ ଦେଇକିରି ବିଦା କରିଦଉଛନ୍ତି, ସତରେ ମୋ ପାଇଁ ଏ ସାଧନା କରିବେ? ସିଏ ଦିବ୍ୟ ଜନନୀ, ତାଙ୍କ ପାଖରେ ହଜାର ହଜାର ଲୋକ ଅଛନ୍ତି, ତାକୁ ଛାଡ଼ିକିରି ମୋ ପାଇଁ କାହିଁ ସାଧନା କରିବେ? ଏଇଭଳିଆ ଅନେକ ପ୍ରଶ୍ନ, ଅମୀମାଂସିତ ପ୍ରଶ୍ନ, ଏମିତିକା ଅନେକ ପ୍ରଶ୍ନ ଆପଣଙ୍କ ମୁଣ୍ଡରେ ଆସିକିରି ପହଞ୍ଚିବ, ଯୋଉଥିପାଇଁ କି ତାପରେ ଏକ ସମୟ ଆସିକି ପହଞ୍ଚିବ, ଏମିତି ଗୋଳମାଳିଆ ହେଇଯିବେ, ତାପରେ କଣ ସାଧନା କରିବା ଦରକାର ନାହିଁ। କିନ୍ତୁ ସତ୍ୟ ଆପଣଙ୍କୁ ଚାଲିବାଟା ହିଁ ସତ୍ୟ, ଜୀବନ ଚାଲିବେ। ଯାହା ହଉ, ଆମେ ଯୋଉଟା ପଢିଲେ ତାର ଆଉ ଟିକିଏ ଗଭୀରତା ଭିତରକୁ ଯିବା, ଦେଖିବା କଣ ହଉଛି। ଯୋଗୀବରଙ୍କ ଚେତନା ଏବଂ ଅନ୍ତର୍ଦୃଷ୍ଟିର ପରିସର କ୍ରମେ କ୍ରମେ ବଢିବାକୁ ଲାଗିଲା। ସେଇ ଯୋଉ ଜିନିଷ ଧୀରେ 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 ଧୀରେ, ଆଜି ଯାହା ଚିନ୍ତା କରିବେ କାଲି ଆଉ ଟିକେ ଚିନ୍ତା କରିବେ, ତା ପରଦିନ ଆଉ ଟିକେ ଚିନ୍ତା କରିବେ, ତା ପରଦିନ ଆଉ ଚିନ୍ତା କରିବେ। ମା ଯେମିତି କହୁଛନ୍ତି, every day try to better yourself. ଆପଣ କହିବେ ନା ମୋର ହେଇଗଲା, ଯିଏ କହିଲା ହେଇଗଲା ସେ ସରିଗଲା, ତାର ଆଉ କାମ ଆଉ କିଛି କରିବା ନା, ଆଉ କିଛି ନାହିଁ। ଯାହା ମୁହଁରେ ମୁକୁଡା ସେଇଠି ବଡ ଲଫଡା। ତେଣୁ ଯୋଉଠି କହିଲେ ମୋ କାମ ସରିଲା ମାନେ ସେଇଠି ରହିଗଲେ, ଆଉ ଆଗକୁ ଯିବାର କିଛି ସମ୍ଭାବନା ନାହିଁ। ଯୋଉଠି କହିଲେ I am satisfied, ମୋର ହେଇଗଲା, ତାର ନେକ୍ସଟ ଷ୍ଟେପ ହଉଛି କୁଆଡେ ଯାଉଛି ମୁଁ, କୁଆଡକୁ ନା ଟୁୱାର୍ଡସ ଗ୍ରେଭ ୱାର୍ଡସ। ତେଣୁ ଛାଡି ଦିଅନ୍ତୁ, ବିସ୍ତାରିତ ହବା ଆରମ୍ଭ କରିବ, ଅନ୍ତର୍ଦୃଷ୍ଟିର ପରିସର ଧୀରେ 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 ବଢିବାକୁ ଆରମ୍ଭ କରିବ। ନୂଆ ଜିନିଷ ଦେଖିବାକୁ ଚାହିଁବେ, ନୂଆ ହରାଇଜନ ଆପଣଙ୍କ ପାଖରେ ଦିଗ୍ବଳୟ ଆସିକି ପହଞ୍ଚିବ।
ନୂଆ ଚିନ୍ତା ଆସି ପହଞ୍ଚିବ, ନୂଆ ଭିଜନ ଗୁଡାକ ଆସି ପହଞ୍ଚିବ, ନୂଆ ରିଅଲାଇଜେସନ ହବ। ଏଇଭଳିଆ ଧୀରେ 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 ଅଜବ ଅଜବ ଜିନିଷ ସବୁ ଦେଖୁଥିବେ, ଅଦ୍ଭୁତ ଅଦ୍ଭୁତ ଅନୁଭୂତି ଆସୁଥିବ। ତାପରେ କହୁଛନ୍ତି ଫଳରେ ଭିତରେ ଏବଂ ବାହାରର ବ୍ୟବଧାନ ଧୀରେ ଧୀରେ ଦୂରୀଭୂତ ହେଲା, ଦୂରୀଭୂତ ହବ। ଏ ଯୋଉ ଥିଲା ଭିଜନ, କନସିୟସନେସ, ମୁଁ, ତୁ, ଭିତର ବାହାର, ଆଗ ପଛ, ବଡ ଛୋଟ, ଇଏ ସବୁ ଜିନିଷ ଧୀରେ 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 ରହିଯିବ। ଏଗୁଡାକ ସବୁ କଣ ମନର ବିଚାର, ସୀମିତତାର ବିଚାର। ଧୀରେ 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 କଣ ହଉଛି ନା ବାହାରି ଯିବେ। କହିଲେ ନା ଅୟଂ ନିଜ ପରବେତି, ଇଏ ହଉଛି ନିଜର, ସିଏ ହଉଛି ପରର। ଇଏ ଗଣନା ଲଘୁ ଚେତସା ନା, ଯୋଉମାନେ କ୍ଷୁଦ୍ର ଚେତନା ଭିତରେ ରହିଛନ୍ତି ସେଇମାନେ ସବୁ ଗଣନା କରନ୍ତି। ଯୋଉମାନେ ଉଦାର ଚେତନା, ଯିଏ ବଡ ଚେତନା ରହିଛନ୍ତି ସେମାନେ କଣ ନା ବସୁଧୈବ କୁଟୁମ୍ବକମ, ଏ ସାରା ବସୁଧା ପୃଥିବୀ ଏବଂ ହିଁ ଆପଣ କଣ ହଉଛି ନା ଗୋଟେ କୁଟୁମ୍ବ ପରି, ଏଇଭଳିଆ ପ୍ରତୀୟମାନ ହବ ଆପଣଙ୍କୁ, ବସୁଧୈବ କୁଟୁମ୍ବକମ। ତେଣୁ ମୁଁ ସେତେବେଳେ ଚିନ୍ତା କରିପାରିବେନି ଯେ ମୋର ଭାଉଜ ଯିଏ ବସିଛନ୍ତି, ଆମର ଜୀନା ଭାଉଜ, ସିଏ ହଉଛନ୍ତି ପରଜଙ୍ଗର, କିମ୍ବା ତାଙ୍କ ପାଖରେ ଯିଏ ବସିଛନ୍ତି ଲଳିତ ବାବୁ ଯିଏ, ତାଙ୍କ ଘର ହଉଛି ଏପଟରେ ବିନିକା, କିମ୍ବା ଆପଣଙ୍କ ପାଖରେ ମନେ କରନ୍ତୁ ନିରୋଜ ଭାଇ ବସିଛନ୍ତି, ସିଏ ହଉଛନ୍ତି କେଉଁଝରର, ଏଇ ପାଖରେ ମୋ ପାଖରେ ଯୋଉ ଗୋପୀ ବାବୁ ବସିଛନ୍ତି ସିଏ ହଉଛନ୍ତି ଭୁବନେଶ୍ୱରର। ଏକଥା ମୁଁ କେବେ ଚିନ୍ତା କରିବି ନାହିଁ, କାରଣ ସବୁ ଗୁଡାକ ମୋ ପାଇଁ ସମାନ। ମୋ ପାଇଁ, ଅନ୍ତତଃ ମୋ ପାଇଁ, ମାନେ ଚେତନା ଯୋଉ ଆପଣଙ୍କ ଭିତରେ ଯୋଉ ଚୈତନ୍ୟତା ପାଇଁ, ମୋ ଭିତରେ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ତାହେଲେ ମୁଁ କେମିତି ବଡ ହେଲି, ଆପଣ କେମିତି ଛୋଟ ହେଲେ? ତେଣୁ ସେଇ ସମୟରେ କଣ ହବ ନା ଭିତର ଆଉ ବାହାରର ଯୋଉ ବ୍ୟବଧାନ ଗୁଡାକ ଥିବ ସେ କଣ କରିବ ବାହାରେ, ଆରେ ଭିତରଟାକୁ ମୁଁ ତ ଦେଖିଲେ କଥା ଚିନ୍ତା କରିବି, କିନ୍ତୁ ତ ଆପଣ ସାଧନା କରିଛନ୍ତି, ଯୋଗ କରିଛନ୍ତି, ତ ଭିତରକୁ ଯିବା କଥା, ଏପର୍ଯ୍ୟନ୍ତ ଯାଇନାହାନ୍ତି। ତେଣୁ ତାରି ଭିତରେ ଯୋଉ ବ୍ୟବଧାନ, ଏବେ ବହୁତ ପରିମାଣରେ ବ୍ୟବଧାନ ଅଛି, କାରଣ ଆପଣ ଭିତରକୁ କଣ ଜାଣିନାହାନ୍ତି, ବାହାରେ ଦେଖୁଛନ୍ତି କଣ ଯାହା ଦେଖୁଛନ୍ତି ଇଏ ସାଧନାର ଜିନିଷ ନୁହେଁ। କାରଣ ଯଦି ବାହାର ସାଧନା କଥା କହିବେ, ଶ୍ରୀ ଅରବିନ୍ଦ ବାହାରକୁ ବାହାରକୁ ବିଭିନ୍ନ ସ୍ତରକୁ ଅତିକ୍ରମ କରିକି ଗଲେ, ସାଧନା କଲେ, ଆମକୁ ଦେଖେଇଦେଲେ, ଲେଖିଦେଇ ଗଲେ, କହିଦେଇ ଗଲେ। ମା କଣ କଲେ ନା ଭିତରକୁ ଯିବାକୁ ଗଲେ, ଆମେ ମଧ୍ୟ ଭିତରକୁ ଯାଇନୁ, ବାହାରେ ଦେଖିଛୁ କଣ ନା ଏଇ ହରିଆ ରାମା ସାମା, ଇଏ ଘର, ସିଏ ପିଲା, ସିଏ ଜମି ଚାଷ ହେଇଛି, ସେଠି ଗୋଟେ ଶୌଚାଳୟ ହେଇଛି, କି ଏଠି ଗୋଟେ ବଡ ବିଲ୍ଡିଂ ହେଇଛି, ଏଇଆକୁ ଦେଖିଲେ। ଏଗୁଡାକ ସାଧନାର ଜିନିଷ ନୁହେଁ, ଏଗୁଡା ସାଧନାର ଜିନିଷ ନୁହେଁ। ତେଣୁ ଯୋଉଟା କହୁଛନ୍ତି ବାହାର ଭିତରର ଯୋଉ ପାର୍ଥକ୍ୟ ଅଛି ସେ ଧୀରେ ଧୀରେ ଖୋଲିବ। କାହିଁକି ନା ବାହାରେ ସାଧନା ହଉଛି, ଭିତରେ ବି ସାଧନା ହଉଛି। ତୁମେ ତାକୁ କହିଲେ, ସେ ସାଧିକାକୁ ଯେତେବେଳେ ପହଞ୍ଚିଲେ, କହିଲେ ଏଇ ସାଧିକା ତୁ ପଳେଇଆ, କାହିଁକି ବେକାର ଯାଇକି ଅଣ୍ଡରଗ୍ରାଉଣ୍ଡ ହେଇଗଲୁ, ତୋ ସାଧକ ମାନେ ଖୋଜୁଛନ୍ତି, ତୋ ଶିଷ୍ୟମାନେ ଖୋଜୁଛନ୍ତି। କହିଲେ ନାଇଁ ନାଇଁ, ବରଂ ତମେ ଆସ, ତାଙ୍କୁ ବି କୁହ ସେ ତା ଭିତରକୁ ପଳେଇ ଆସିବେ। କାହିଁକି ମୁଁ କାହିଁ ଭିତରକୁ ଯିବି, କଣ ଅଛି କି? ନା ଯୋଉ ତୁମେ ଯୋଉ କହୁଛ ଯୋଉ ବସନ୍ତ ଆସିଛି, ନବ ପଲ୍ଲବ, ସୁନ୍ଦର ପୁଷ୍ପ ସମ୍ଭାର, ଫଳ ଗୁଡାକ ଆସିକି ପହଞ୍ଚିଛି, କୋକିଳର କୂଜନ, ସୁନ୍ଦର ପରିବେଶ, ପରିବେଷ୍ଟନୀ, ପାଗ ୱେଦର ଗୁଡାକ ବହୁତ ଭଲ ଅଛି, ଏଇଆ କହୁଛ ନା? ହଁ। ଆରେ ମୁଁ ଯୋଉଠି ରହୁଛି ଏଇଭଳିଆ ଅସଂଖ୍ୟ ଅଜସ୍ର ବସନ୍ତ ତାଙ୍କ ଲୋମକୂପ ଭିତରୁ ବାହାରୁଛି, ଅସଂଖ୍ୟ ପୃଥିବୀ ମୁଁ ଦେଖିପାରୁଛି, ଅସଂଖ୍ୟ କୋଇଲି ତା ଭିତରେ ରବ ଦଉଛନ୍ତି, ତାକୁ ଛାଡିକରି ମୁଁ ବାହାରକୁ ଯିବାର କଣ ଆବଶ୍ୟକତା ଅଛି? ତେଣୁ ସେଇ ଯୋଉ ବାହାର ଆଉ ଭିତରର ଯୋଉ ଡିଫରେନ୍ସ ଗୁଡାକ, ବିଭେଦ କଣ କରିବ, ଧୀରେ ଧୀରେ ଦୂରୀଭୂତ ହବ। ତାପରେ କଣ ହବ ନା ଚେତନାର ଉତ୍ତୋଳନ ଫଳରେ ଯେତେବେଳେ ଇଲେଭେସନ ଅଫ କନସିୟସନେସ, ଚେତନାର ଯେତେବେଳେ ଉତ୍ତୋଳନ ହଉଛି, ଫଳରେ କଣ କରିବ, ତାହା ଏକ ବିଶାଳ ବ୍ୟାପ୍ତି ମଧ୍ୟକୁ ପ୍ରବେଶ କରିବ। ସେଠି ଆଉ କହିପାରିବେ ନାହିଁ ଯେ ମୁଁ ହଉଛି ଏଇ ଘର ଭିତରେ ମୁଁ ରହିବି, ତା ଭିତରକୁ ଯିବିନି, କି ବହୁତ ବେଶୀ କହିଲେ ମୋରି କଲୋନୀ ଭିତରେ, ମୋରି ଗାଁ ଭିତରେ। ନାଇଁ, ଧୀରେ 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 କଣ କରିବ, ମାନେ ସ୍ପ୍ରେଡ କରିଯିବେ। ପବନକୁ ଯେତେବେଳେ ସେ କଣ ସେ ଆପେ ଆପେ ସ୍ପ୍ରେଡ କରିଯାଏ, ଧୂଆଁ ନିଆଁ ଯେତେବେଳେ ସେ ଆପେ ଆପେ ସ୍ପ୍ରେଡ କରିଯାଏ, ସେ କୋଉଠି ରହେ ନାହିଁ। ତେଣୁ ସେ କଣ କରିବ, ବିସ୍ତୃତ ପ୍ରବେଶ କଲା ଏବଂ ଆପଣା ସତ୍ତାର ସର୍ବୋଚ୍ଚ ଶିଖରରେ ଉପନୀତ ହେବା ପାଇଁ ଜଡ଼ ଉଡାଣ ଭରିବା। କଣ ହଉଛି ନା ଯୋଉ ଉଡାଣ, ଉଚ୍ଚ ଉଡାଣ ଭରିଲା, କାରଣ ଇଏ ଯୋଉ ଚାଲି ଚାଲି ଯାଇପାରିବ ନା। ତେଣୁ ସେ କଣ କଲା, ଗୋଟା ହଉଛି ହରାଇଜେଣ୍ଟାଲ ମୋସନ, ତଳେ ତଳେ ଯାଉଛନ୍ତି, ତଳେ ମାନେ ସର୍ଫେସରେ ଯାଉଛନ୍ତି, ଚାଲି ଚାଲି ଯାଇ ପଣ୍ଡିଚେରୀରେ ଯାଉଛନ୍ତି, ଅଯୋଧ୍ୟାରେ ପହଞ୍ଚୁଛନ୍ତି, ଭାଟିକାନ ସିଟିରେ ପହଞ୍ଚୁଛନ୍ତି, ପଣ୍ଡିଚେରୀରେ ପହଞ୍ଚିଲେ, ଏମିତି ସବୁ ଯାଉଛନ୍ତି। ଇଏ ହଉଛି ହରାଇଜେଣ୍ଟାଲି। ତାପରେ ଧୀରେ ଧୀରେ ଉଚ୍ଚ ଉଡାନ, ଭର୍ଟିକାଲି ଉଠିବା ଆରମ୍ଭ କରିବେ। ସେତିକି ବେଳେ ସେ ଚେତନା କଣ କରିବ ନା ସର୍ବୋଚ୍ଚ ଶିଖରରେ, ସତ୍ତାର ସର୍ବୋଚ୍ଚ ଶିଖରରେ ପହଞ୍ଚିବା ପାଇଁ ଉପରକୁ ଉଡାନ ଭରିବା ଆରମ୍ଭ କଲା। ଏତିକି ବେଳେ ତାଙ୍କର ଯୋଉ ଥିଲା ଅନୁଲମ୍ବ ଏବଂ ଅନୁପ୍ରସ୍ଥ, ଲମ୍ବ, ୱିଡଥ ଆଣ୍ଡ ବ୍ରେଡଥ, ଇଏ ଦୁଇଟା ଯାକ କଣ ହବ ନା ବ୍ୟାପ୍ତତର ହବା ପାଇଁ ବସିଲା। ଆପଣ ଯେତେବେଳେ ଆସିକରି ପହଞ୍ଚୁଥିଲେ ଧୀରେ ଧୀରେ ଆସିବ, କହିବେ ଏଗୁଡ଼ା କେମିତି ହବ? ଗୋଟେ ସମୟ ଥିବ ମା ବହି ଦୁର୍ଗା ସ୍ତୋତ୍ର ପଢୁଥିଲେ, ଧୀରେ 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 ଦେଖିବେ ଆପଣ ନାଇଁ ଆଉ ଟିକେ ଯିବି, ବାବାଜୀ ମହାରାଜ ବହି ପଢିବି, ତାପରେ ଆଉ ଗୋଟେ ସମୟ ଚିରନ୍ତନୀ ଟିକେ ପଢିବି, ଧ୍ୟାନ ପ୍ରାର୍ଥନା ଟିକେ ପଢିବି, ଏଜୁକେସନ ଟିକେ ବୁଝିବି। ଧୀରେ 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 ଚେତନା ବଢି ଚାଲିଥିବ। ସେଇ ଚେତନା ଖାଲି ପଢିବାରେ ସୀମିତ ନୁହେଁ। ଆପଣ ଯେତେବେଳେ ପଢିବା ପଢି ସାରିକି ଜୀବନ ତାକୁ ଭାବରେ କାମରେ ଲଗେଇବା ଆରମ୍ଭ କରିବେ, ଅନେକ ନୂଆ ରାସ୍ତା ଖୋଲିଯିବ, ଅନେକ ନୂଆ ଦୃଷ୍ଟି ଆସିବ, ଅନେକ ଦୃଷ୍ଟି ଶକ୍ତି ମଧ୍ୟ ଆପଣ ଯେତେବେଳେ ବିସ୍ଫାରିତ ହବ, ତାକୁ ସବୁ ନୂଆ ନୂଆ ଦୃଶ୍ୟ, ନୂଆ ନୂଆ ରିଏଲାଇଜେସନ ଆସିବ। ସେତେବେଳେ ବସିକିରି ଗୋଟେ ସମୟରେ ପହଞ୍ଚିବା କାହିଁ, ଆରେ ଏ ଜୀବନ ଏତେ ବର୍ଷର ସାଧନା ଭିତରେ ମୋର ଆସୁନଥିଲା, ଏବେ କଣ ହଠାତ୍ ସବୁ ଆସିବା ଆରମ୍ଭ କଲାଣି।
ଯେମିତି ତାକୁ କୃଷ୍ଣ କହିଲେ, ଯେତେବେଳେ ଘଟୋତ୍କଚ ଆସିଛି, ଯେତେବେଳେ ସେ କହୁଛି ମାନେ ବାପା, ବଡ ବାପା ଏସବୁ ଜିନିଷ ଅଛନ୍ତି, ମାମୁଁ, ମତେ ତମେ ଆଗରୁ ଯଦି ଆସିକରି କହିଥାନ୍ତ, ମୁଁ ତ ଇଏ ଯୁଦ୍ଧକୁ ଇଏ 18 ସେକେଣ୍ଡ ଭିତରେ ସାରି ଦେଇଥାନ୍ତି, ମତେ ଡାକିଲ ନା କାହିଁକି? ସେଠୁ ଶ୍ରୀକୃଷ୍ଣ ତାକୁ କହୁଛନ୍ତି, ସବକା ଆନେ ଜାନେ କା ଏକ ବକ୍ତ ହୋତା ହେ। ତୁ ଯଦି ଆସି 18 ସେକେଣ୍ଡରେ କରିଦେଇ ଯାଇଥାନ୍ତୁ, ତାହେଲେ ମୁଁ ଏଠି କାହିଁକି ରହିଛି? ବେଲାଳସେନ ଯଦି ଗୋଟିଏ ତୀରରେ ସାରି ଦେଇଥାନ୍ତା, ତାହେଲେ ମୁଁ କାହିଁକି ଏଥିରେ ଅଛି? ଯଦି ଅଭିମନ୍ୟୁ ଯଦି ଯୁଦ୍ଧ ସାରି ଦେଇଥାନ୍ତା, ତାହେଲେ ଆମେ ଏଠି କଣ ପାଇଁ ଅଛୁ? ତେଣୁ ଭଗବାନଙ୍କର କୃତି, ତେଣୁ କହିପାରିବେନି, ଇଏ ହଉଛି ଭଗବାନଙ୍କ ଲୀଳା, ତାକୁ ଆମେ କହିପାରିବା ନାହିଁ ସେ କାହିଁକି ଏସବୁ ଜିନିଷ କରନ୍ତି, କିନ୍ତୁ ଯାହା ହଉ ତ କରନ୍ତି। ଯଦି ମନେ କରନ୍ତୁ କଣ କର୍ଣ୍ଣ ଯଦି ମନେ କରନ୍ତୁ ପାଞ୍ଚ ଭାଇକୁ ନିଜର ବୋଲିକରି ଗ୍ରହଣ କରିନେଇଥାନ୍ତା, ତାହେଲେ ତ କୌରବ ଶିବିରରେ ଆଉ ଜଣେ ନଥିଲେ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ। କାହିଁକି କଲେ? ଭଗବାନ ଜାଣିଛନ୍ତି କାହାକୁ ଟେକିବାକୁ ପଡିବ, କାହାକୁ କୋଉଠି ରଖିବାକୁ ପଡିବ। ତେଣୁ ତାଙ୍କର ମାୟା ଉପରେ, ତାଙ୍କର ଲୀଳା ଉପରେ we can't comment upon them. ଯାହା ହଉ, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ଆରୋହଣ କ୍ରମରେ ଜଡ଼ର ଭୂମିଟାକୁ ପ୍ରଥମେ ଅତିକ୍ରମ କଲେ। ବିଭିନ୍ନ ପ୍ରକାର ଯୋଉ ବିଭିନ୍ନ ପ୍ରକାର ଯୋଉ ସ୍ତର ଅତିକ୍ରମ କରିବା, ଦେଖନ୍ତୁ ଏଇଭଳିଆ ସ୍ତର ଆରମ୍ଭ ହଉଛି। ଯେତେବେଳେ ଚେତନାର ଯେତେବେଳେ ଇଲେଭେସନ ହେଇଯିବ, ବିସ୍ତାରିତ ହବା ଆରମ୍ଭ କରିବେ, ଦେଖିବା ଆରମ୍ଭ କରିବେ, ଚୈତ୍ୟ ଚେତନାରେ ବାସ କରିବେ, ତାହେଲେ ପ୍ରଥମ ଯୋଉ ଭୂମିକୁ ଅତିକ୍ରମ କରିବେ ତାହା ହଉଛି କଣ ନା ଜଡ଼ ଭୂମି ଅତିକ୍ରମ କରିବେ। ଜଡ଼ ତତ୍ତ୍ୱର କ୍ଷେତ୍ରରେ ନିଜସ୍ୱ ଅନେକ ବନ୍ଧନ ଅଛି। ସେ ବନ୍ଧନ ଗୁଡାକୁ, ନିଶ୍ଚେତନାକୁ ଜଡ଼ ଏହି ଭୂମିର ତମ ଗୁଣ ଦ୍ଵାରା ତାହା ସମସ୍ତଙ୍କୁ ବାନ୍ଧି ରଖେ। ଏଇ ଯୋଉ ଜଡ଼ରେ ଥିଲା ଭିତରେ ତା ସମସ୍ୟାଟା ହଉଛି, ଜଡ଼ରେ ଯେତେବେଳେ ମ୍ୟାଟର ରହିବ ତାର ସମସ୍ୟା କଣ ଦେଖନ୍ତୁ। ଆପଣ ଜୀବନରେ ପ୍ରୟୋଗ କରିବା ନ କରିବା ଅଲଗା ଜିନିଷ, ଜୀବନରେ କେବଳ ଜାଣିବାକୁ ଚେଷ୍ଟା କରନ୍ତୁ। ଜଡ଼ ଭୂମିରେ କଣ ହୁଏ? ଅନେକ ବନ୍ଧନ ଅଛି, ଛାଡିବ ନାହିଁ। ତୁ ତ ମାନେ ଦି ଜଣ ଯାକ ଏକାଠି ରହିଥିଲେ, ଏକାଠି ଖାଇଥିଲେ, ଏକାଠି ଶୋଇଥିଲେ, ଜୀବନରେ ସାତ ଜନ୍ମ ନବା ପାଇଁ ଚେଷ୍ଟା କରିଥିଲେ, ତୁ ମତେ ଛାଡି ଦେଇକିରି ପଳେଇବୁ କୋଉଠିକି? ସୁପରମ୍ୟାନ ହବା ପାଇଁ ପଳେଇବୁ, ମୁଁ ଏଠି ବସିବି? ନା ନା, ତୁ ଦେବତା ହେଇଯିବୁ, ମୁଁ ଏଠି ବସି ମଣିଷ ହେବି। ନା, ତୁ ଯା ନା, ଗେଲେଇବ, ତେଲେଇବ, ପେଲେଇବ, ଗୋଡ ଧରିବ, ହାତ ଧରିବ, ଇମୋସନାଲ ବ୍ଲାକମେଲିଂ କରିବ, କିଛି ନହେଲେ ଡରେଇବ, ଛୁରୀ ଧରିକିରି ବେକ ପାଖକୁ ଆଣିବ, ବାହାର କରିଦେବି ତତେ, ଡିଭୋର୍ସ କରିଦେବି ବୋଲିକିରି ମାନେ କେତେ ଥର ମଧ୍ୟ ଆଣିକିରି ମାନେ ଡିଭୋର୍ସ ପେପର ଆଣିକି ଦେଖେଇବ। ଯେତେବେଳେ ସବୁ ଯାକ ନ ହବ ତାହେଲେ ଛାଡିଦବ। ତେଣୁ ଅନେକ ବନ୍ଧନ, ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବନ୍ଧନ, କେତେ ଯେ ବେଦନା ଏଠି। ଲହୁରେ ଲେଖୁଛି କବିତା ଲୁହରେ ଲେଖୁଛି ଚିଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ତେଣୁ ସେ ଛାଡିବ ନାହିଁ। ଅନେକ ବନ୍ଧନ। ନିଶ୍ଚେତନାରୁ ଜାତ ଏହି ଭୂମି, ନିଶ୍ଚେତନାରୁ ପ୍ରଥମେ ଜନ୍ମ ହେଇଛି ଜଡ଼ଭୂମି। ତମ ଗୁଣ ଦ୍ଵାରା ସେ କଣ କରିଛି ନା ସମସ୍ତଙ୍କୁ ବାନ୍ଧି ରଖିଛି। ସେଇ ତମକୁ ଆପଣ କେବେ ଅତିକ୍ରମ କରି ଯାଇପାରିବେ ନାହିଁ। କେମିତି କଣ ଜଡ଼କୁ ଛାଡ଼ିବେ? ସେଇ ତମା ଅନ୍ଧକାର, ସେଇ ତାରି ଭିତରେ ଯୋଉ ଅଛି ନିଶ୍ଚେତନା, ସେଇ ଯୋଉ କେବେ ବି ଆପଣ ଛାଡିକରି ଯାଇପାରିବେ ନା। ସେ ଛାଡିବ ନାହିଁ କି ଆପଣ ଯିବେ ବି ନାହିଁ। ତାପରେ କହୁଛନ୍ତି ଏଇ ଭୂମିକୁ ଯୋଗୀ ତାକୁ କଣ କରୁଛନ୍ତି, ଅତିକ୍ରମ କରି ଯାଉଛନ୍ତି। ଜଡ ଗଲା ପରେ କୋଉଠିକି ଆସୁଛନ୍ତି ନା ପ୍ରାଣଭୂମିକୁ ଆସୁଛନ୍ତି। ଆଚ୍ଛା, ପ୍ରାଣଭୂମିର ସମସ୍ତ ଆକର୍ଷଣ ଏବଂ ସୀମିତତାକୁ ଛିନ୍ନ କଲେ। ବହୁତ ଆକର୍ଷଣ ପ୍ରାଣଭୂମିରେ, ବହୁତ ଆକର୍ଷଣ, ସବୁ ଯାକ ଭଲ ଭଲ ଜିନିଷ ଆପଣଙ୍କୁ ଦେଇକି ଆଉ ଯିବା ଦରକାର ନାହିଁ, ଏଇଠି ରହ। ଯେମିତି ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କୁ ସବୁ କରୁଥିବେ, ହେ ଦେଖ ସୁନ୍ଦର ଶାଢୀ ନେ, ଭଲ କରି ଚାଲ ଖାଇବା ଆରମ୍ଭ କରିବା, ଭଲ କରି ଚାଲ ଦେଖିବା, ତୋତେ ସବୁ ବିଭିନ୍ନ ଜାଗା ନେଇଯିବି, ଜହ୍ନ ତାରା ଦେଖେଇବି, ସବୁ ଯାକ କରିବି, ତୁ ଜମା ସେ ପାଠଚକ୍ରକୁ ଯିବା ନାହିଁ। ତେଣୁ ସିଏ ଯୋଉ ଆକର୍ଷଣ ଅଛି ତାକୁ ଯେପର୍ଯ୍ୟନ୍ତ ନ ଛାଡିଛନ୍ତି ଆପଣ ଯାଇପାରିବେନି, ସେଇଠି ରହିଥିବେ। ତେଣୁ ଛିନ୍ନ କରିକରି ତାହା ଛିନ୍ନ କରି ତାହା ସହିତ ସଂଯୁକ୍ତ ହୋଇ କଣ ହେଲେ ଏବଂ ତାହା ଭିତରେ ଅନୁପ୍ରବିଷ୍ଟ ହୋଇ ରହିଥିବା ମନତତ୍ଵ, ଜଡ଼ ତାପରେ ପ୍ରାଣ, ପ୍ରାଣ ପରେ ତା ସାଙ୍ଗରେ ଥିବା ମନର ଭୂମି ତତ୍ତ୍ୱର ଭୂମି ମଧ୍ୟରେ ସେ କଣ କଲେ ନା ଧୀରେ ଧୀରେ ପ୍ରବେଶ କଲେ। ଏଇ ଯୋଉ ତିନିଟା ଭୂମି କଥା କହୁଛନ୍ତି, ପ୍ରଥମେ ଆସିଲା କଣ ନା ଜଡ଼ ତତ୍ତ୍ୱର ଜଡ଼ ଭୂମି ଭିତରକୁ ଗଲେ। ସେକେଣ୍ଡରେ ଆସିଲେ କଣ କଲେ ନା ତାକୁ ଅତିକ୍ରମ କରିଦେଇକରି ଚାଲିଗଲେ, କାରଣ ଇଏ ଭୂମି ଯୋଉ ତମ ଗୁଣ ନିଶ୍ଚେତନା ତାକୁ ଛାଡ଼ିଲେ। ସେକେଣ୍ଡରେ ଆସିଲା ପ୍ରାଣଭୂମି ଭିତରକୁ ଗଲା, ତାର ଯୋଉ ଆକର୍ଷଣ ଥିଲା ତାକୁ ଛାଡ଼ିଲେ। ତୃତୀୟରେ ଆସିକରି କଣ କଲେ ନା ମନତତ୍ତ୍ୱର ଭୂମି ଭିତରକୁ ସେ କଣ କଲେ ନା ପ୍ରବେଶ କରିବା ଆରମ୍ଭ କଲେ। ସେଠାରେ ତାଙ୍କର କମ ସୀମାବଦ୍ଧ ହୋଇ ରହିଲା ଚେତନା, କମ ସୀମାବଦ୍ଧ, ଧୀରେ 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 ଆସୁଛନ୍ତି, ତାର ଯୋଉ ଲିମିଟେସନ ଭିତରେ ସେ ଆଉ ବେଶୀ ବାନ୍ଧି ହେଲେ ନାହିଁ। ଏବଂ ତାହା କହୁଛନ୍ତି ବୋଲି ସେ ନିମ୍ନ ଭୂମି ସକଳକୁ ପରିତ୍ୟାଗ ମଧ୍ୟ କଲେ ନାହିଁ, ଯାଇଛନ୍ତି ପରିତ୍ୟାଗ କଲେ ନାହିଁ। ସେହି ବ୍ୟାପ୍ତିର ଭୂମିରୁ ସେ ଏହି ଜଗତକୁ ଆହୁରି ଭଲ ଭାବରେ ଦେଖିପାରିଲେ। ସେଇଠି ଠିଆ ହଉଛନ୍ତି, ସେଇଠି ଦେଖୁଛନ୍ତି, ଭିଜନ କନସିୟସନେସ୍ ବିସ୍ତାରିତ ହେଲାଣି, ତାରି ଭିତରେ ତାଙ୍କର ଆଖି ଖୋଲି ଯାଉଛି, ସେଟାକୁ ଦେଖୁଛନ୍ତି, ଅସ୍ପଷ୍ଟ ଭାବରେ ଦେଖିପାରିଲେ ଏବଂ ସେହି ଜଗତ ସହିତ ଏକାତ୍ମ ହୋଇପାରିଲେ। ତାରି ସହିତ ଏକାତ୍ମ, ଆଇଡେଣ୍ଟିଫାଏଡ, ଆଇଡେଣ୍ଟିଟି ଲାଭ କଲେ, ତାଙ୍କର ଅଧିକ କ୍ଷମତା ଲାଭ କଲେ।
ତେଣୁ ସେଇ ରାଜ୍ୟରେ ଦେଖୁଛନ୍ତି, ଜାଣୁଛନ୍ତି, ଶୁଣୁଛନ୍ତି, ବୁଝୁଛନ୍ତି, ଆନାଲିସିସ୍ କରୁଛନ୍ତି, ତା ସହିତ ମିଶୁଛନ୍ତି, ଏକାତ୍ମତା, ତଦାତ୍ମ୍ୟ ଭାବ ଏବଂ ଏକାତ୍ମ ହେବାର ଅଧିକ କ୍ଷମତା ଲାଭ କଲେ। ଶେଷରେ ସେ କଣ କଲେ ନା ମନର ଏଇ ଭୂମିକୁ ଅତିକ୍ରମ କରି ଚାଲିଗଲେ। ମନର ଏଇ ଭୂମିକୁ ଅତିକ୍ରମ କରି ଚାଲିଗଲେ। Here I can stay not for I seek my soul. ଆମେ ତ ହେଲେ ରହିଯାଇଥାନ୍ତୁ ଆରାମରେ, ଏଠି ଖାଇବା ପିଇବା ମିଳୁଛି, ଏ କରୁଛୁ ସେ କରୁଛୁ, ମୁଁ କାହିଁକି ଯିବି, କଣ ଦରକାର ଅଛି, କଣ ଦରକାର ଅଛି କହୁନାହାନ୍ତି। ଏଇ ଯାଇକିରି ପହଞ୍ଚିଲି, ପର୍ଜଙ୍ଗରେ ଯାଇକିରି ପହଞ୍ଚିଲି, କେଉଁଝରରେ ଯାଇକିରି ପହଞ୍ଚିଲି, ଏସବୁ ଅଛନ୍ତି, ମିନିକା ସୁନ୍ଦରଗଡ଼ ସମ୍ବଲପୁର ଯାଇକିରି ପହଞ୍ଚିଲି, ଏମାନେ ଅଛନ୍ତି, ମୁଁ କଣ କରିବି, ଯାଇକି ଆରାମରେ 3 ଦିନ ଜାଗାରେ 13 ଦିନ ରହିଯିବା, କଣ ଅସୁବିଧା, ଖାଇବାକୁ ତ ମିଳୁଛି, ଆରାମରେ ରହିବା। କିନ୍ତୁ here I can stay not for I seek my soul. ଆତ୍ମାର ସନ୍ଧାନରେ ଆସିଛି, ମତେ ସେ ଏକ୍ସପିରିଏନ୍ସ ନେବା ପାଇଁ, ଏକ୍ସପେରିମେଣ୍ଟ କରିବା ପାଇଁ ଯେତିକି ସମୟ ପାଇଁ ଆଲାଉ କରିଛି ମୁଁ ସେତିକି ସମୟ କରିବି। କାମ ସରିଲା, ମତେ ଆସିବାକୁ ପଡିବ। କାରଣ ଦୁନିଆଟା ଅନେକ ପ୍ରକାର ଅପେକ୍ଷା କରି ରହିଛି। ଆପଣ ଗୋଟେ ଜାଗାରେ ରହିବେ ନାହିଁ, କିମ୍ବା ଆଜି ଏଠି 4 ଦିନ ସେଠି 4 ଦିନ କରି ମାସ ବିତେଇ ପାରିବେନି। ଅନେକ ଜିନିଷ ଅଛି ଆପଣଙ୍କୁ କଟେଇବା ପାଇଁ। ଯାହା ହଉ, ସମୟ ଅତିକ୍ରାନ୍ତ, ଆସନ୍ତାକାଲିକୁ ଅପେକ୍ଷା କରିବା। ତଥାପି ଆପଣମାନଙ୍କୁ ଯେଉଁମାନେ ହୁଏତ ଦିନେ 2 ଦିନ ଭିତରେ ଏ କ୍ଲାସକୁ ନ ଆସିବେ, ସେମାନଙ୍କ ପାଇଁ ହାପି ଦୀପାବଳି, ହାପି କାଳୀ ପୂଜା। ଜୀବନ ଆପଣଙ୍କର ରଙ୍ଗୀନ ହଉ, ଆଲୋକିତ ହଉ, ଚଲାପଥ କୁସୁମିତ ହଉ, ଦିବ୍ୟ ଜୀବନ ପଥ ଯାତ୍ରୀ ହୁଅନ୍ତୁ, ମା ଆପଣଙ୍କୁ ସହାୟତା କରନ୍ତୁ, ଏତିକି ଆଶା କରି ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଇ ବାର୍ତ୍ତାକୁ ବିଶ୍ରାମ ଦଉଛୁ। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର, ଗୁଡ୍ ନାଇଟ୍।